ହାଇ, ହ୍ୟାଲୋ, ନମସ୍କାର। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି Smile Plus presents Gossip Game Music Live ଶୋର ଗୋଟେ ଫ୍ରେଶ୍, ହଟକେ, ନୂଆ ଆଉ ଦମଦାର ଏପିସୋଡକୁ। ତେବେ ୱେଲ୍ ଭିଉଅର୍ସ, ମୁଁ ଟିକେ କମ୍ କଥା କହିବାକୁ ଚେଷ୍ଟା କରିବି, କାରଣ ନା ଆଜି ଆପଣଙ୍କର ଏଇ ଏପିସୋଡକୁ ରଙ୍ଗୀନ ଆଉ ଚମକତା ହୁଆ କରିବା ପାଇଁ ସେମିତି ଜଣେ ଗପୁରୀ ଅଭିନେତ୍ରୀ ଆମ ସହିତ ଅଛନ୍ତି, ଯିଏ ନିଜର କ୍ୟାରିୟର 2002ରୁ ଏ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ସେ କେତେବେଳେ ମଡେଲିଂ, ମାନେ ମଡେଲିଂରୁ କ୍ୟାରିୟର ଷ୍ଟାର୍ଟ କରିଥିବା ଏଇ ସେଲିବ୍ରିଟି ଜଣକ ଧୀରେ ଧୀରେ ଅଭିନୟ ଆଡ଼କୁ ଆକୃଷ୍ଟ ହୋଇ ଆସିଥିଲେ। ସେ ଅନେକ ସିରିଏଲ କରିଛନ୍ତି। ସିରିଏଲ ସହିତ ଆପଣ ତାଙ୍କୁ ବଡ଼ ପରଦାରେ ମଧ୍ୟ ଦେଖିଛନ୍ତି। କେତେବେଳେ ସେ ପଜିଟିଭ କ୍ୟାରେକ୍ଟରରେ ମା ହେଇକି ଆସିଛନ୍ତି ତ କେତେବେଳେ ଖଳନାୟିକା କ୍ୟାରେକ୍ଟରରେ କାହାକୁ କନ୍ଦେଇଛନ୍ତି। ତେବେ ତାଙ୍କର ଯେଉଁ ଆଲବମ୍ କହିଲେ ନ ସରେ, କାରଣ ସେ 200ରୁ ବି ଅଧିକ ଆଲବମ୍ କରିକି ଆପଣଙ୍କୁ ହସେଇଛନ୍ତି ଆଉ କନ୍ଦେଇଛନ୍ତି। ତେବେ ପାଦର ପାଉଁଜି ଗୀତଟି ତାଙ୍କୁ ବେଶୀ ଆପଣଙ୍କ ସହିତ ସଂସ୍ପର୍ଶ ଆଉ ପରିଚିତ କରେଇ ପାରିଛି। ତେବେ ଆଜି ମୁଁ କମ୍ କଥା କହିବି, ସେ ଅଧିକ କଥା କହିବେ, ଆପଣଙ୍କୁ ହସେଇବେ, କନ୍ଦେଇବେ। ତେବେ କାହିଁ ସେ ଇଣ୍ଡଷ୍ଟ୍ରିରୁ ନେଇଥିଲେ ବ୍ରେକ୍, ବର୍ତ୍ତମାନ ତାଙ୍କର ଏଣ୍ଟ୍ରି ହେଇଛି ତୋ ପାଇଁ ମୁଁ ସିରିଏଲରେ। ତେବେ କ'ଣ ରହିଛି ତାଙ୍କର ପର୍ସନାଲ ଲାଇଫ୍ ସାଙ୍ଗକୁ ପ୍ରଫେସନାଲ ଲାଇଫ୍, ସେ ବିଷୟରେ ଜାଣିବା। So let's welcome Chuni to our show. Good morning and ନମସ୍କାର।
ନମସ୍କାର, good morning everyone.
ବହୁତ ହି ସୁନ୍ଦର ଦେଖାଯାଉଛ ଚୁନି ଅପା। ତେବେ ଯେମିତିକି ସମସ୍ତେ ଜାଣନ୍ତି, ଚୁନି ଅପା ହେଉଛନ୍ତି ଜଣେ ବ୍ୟୁଟି କୁଇନ୍, ଜଣେ ମଡେଲ ଆଉ ଜଣେ ସୁନ୍ଦର ଅଭିନେତ୍ରୀ, ଯିଏକି ସବୁ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବେ ପୋର୍ଟ୍ରେ କରନ୍ତି। ତେବେ ସୁନ୍ଦର ଦେଖାଯିବାର ରାଜ କ'ଣ ଏତେ?
ଆକ୍ଚୁଆଲି ସମସ୍ତେ କୁହନ୍ତି, କାହିଁ ମୁଁ ତ କେବେ ଜାଣିନି କି ହଁ ମୁଁ ଗୋଟେ ସୁନ୍ଦର। ବାସ୍ ଇଣ୍ଡଷ୍ଟ୍ରି ଆସିଲା ପରେ ନିଜକୁ ଟିକେ ସଜେଇ ସଜେଇ ଭଲ ଦେଖାଯିବା ପାଇଁ
କାଫି ଭଲ ମେଣ୍ଟେନ୍ କରିଛନ୍ତି ଚୁନି ଅପା। ନିହାତି ମେଣ୍ଟେନ୍ କରିବା ଦରକାର, because ଆମେ ସେମିତି ଗୋଟେ ଗ୍ଲାମରିସ୍ ଇଣ୍ଡଷ୍ଟ୍ରିରେ ଅଛେ। ତେବେ ସମସ୍ତେ ଯେହେତୁ ଚୁନି ଅପାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ବହୁତ ଜଣ ଚୁନି ଅପାଙ୍କୁ ଭଲ ପାଆନ୍ତି, କେହି କେହି ଗାଳି ମଧ୍ୟ ଦିଅନ୍ତି। ତେବେ ଚୁନି ଅପାଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଚାହିଁବେ, ଚୁନି ଅପାଙ୍କର ଡେ କେମିତି ଷ୍ଟାର୍ଟ ହୁଏ? ଗୋଟେ ଦିନ ଯଦି ତମେ ସକାଳୁ ଉଠିଲ ଅପା, ତେବେ ରାତିଟା କେମିତି ସରେ?
ଆକ୍ଚୁଆଲି ଆଗ ତ ଲାଇଫଷ୍ଟାଇଲ୍ ବହୁତ ଅଲଗା ଥିଲା, ଆଉ ଏବେ ମୋ ବେବି ଆସିଲା ପରେ, ଯାହା ନାଁ ଅଂଶ।
ଅଂଶ।
ତ ଏପର୍ଯ୍ୟନ୍ତ ମୋ ଭିଉଅର୍ସ ମାନେ ଜାଣିନଥିଲେ, ମୁଁ ବେଶୀ ଏଫବିରେ ତା ମାନେ ଫେସବୁକ୍ରେ ତା ଫଟୋ ଅପଲୋଡ଼ କରିନି, ଗୋଟେ ଦୁଇଟା ଅପଲୋଡ଼ କରିଛି। ମୋର ଗୋଟେ ବେବି ହେଇଛି, 14 ମାସ ହେଲା, ତା ନାଁ ହେଉଛି ଅଂଶ।
ବହୁତ କ୍ୟୁଟ୍, ବହୁତ କ୍ୟୁଟ୍ ହେଇଛି ଅଂଶ।
ତ ମୁଁ ଏବେ ମର୍ଣ୍ଣିଂଟା ତା ଫେସ୍ ଦେଖିକିରି ଷ୍ଟାର୍ଟ ହୁଏ। ସିଏ ବହୁତ କୁହନ୍ତି, I am very lucky କି ମୁଁ ତା ମା ହେଇଛି। ଅଂଶ ମୋତେ, ମୁଁ ତାକୁ କୁହେ କି ୱାର୍ଲଡର ବେଷ୍ଟ ବୟ ହେଲା ମୋ ଅଂଶ। ଆକ୍ଚୁଆଲି ସେ ସକାଳୁ 6:30, 7 o'clock ଉଠିଯାଏ, ଦେନ୍
ତାପରେ ଲାଗି ପଡ଼ ତା କାମରେ ପୁରା।
ତା କାମରେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରେ, 10ଟା ଭିତରେ ତାର ସବୁ କାମ ସାରି ତାପରେ ମୁଁ ସୁଟିଂ ବାହାରେ ବାହାରି ଆସେ।
ସୁଟିଂ ସେଟ୍କୁ ବାହାରି ଆସ। ଦେନ୍ ଇଭିନିଂ ଗଲା ବେଳକୁ ସେ ପୁଣି ୱେଟ୍ କରିଥାଏ,
ନାଇଁ, ଏବେ ଟିକେ ଆକ୍ଚୁଆଲି ଯେହେତୁ ମୁଁ ଏବେ ଏଣ୍ଟ୍ରି କରିଛି ଲାଷ୍ଟ 26 ତାରିଖରୁ, ତ ମୁଁ ଗଲାବେଳକୁ ପାଖାପାଖି 11:30, 12 o'clock ହେଇଯାଏ ନାଇଟ୍। ତ ତେଣୁ ସେ ଶୋଇପଡ଼େ, ବଟ୍ ମୁଁ ଗଲା ମାନେ ତାକୁ ଟିକେ ହଗ୍ କଲା ମାନେ ଟିକେ ଉଠେ, ଦେଖିଦିଏ, ବଟ୍ ଶୋଇ
ନିହାତି 2 ବର୍ଷର ବ୍ରେକ୍ ପରେ ଚୁନି ଅପାଙ୍କର ଏଣ୍ଟ୍ରି ହେଇଛି ତାରା ପଟ୍ଟନାୟକ କ୍ୟାରେକ୍ଟରରେ ତୋ ପାଇଁ ମୁଁ ସିରିଏଲରେ। ନିହାତି ଗୋଟେ ଭଲ ଚରିତ୍ରଟେ ପାଇଛନ୍ତି, ଯେହେତୁ ଏତେ ଦିନର ବ୍ରେକ୍ ଥିଲା। ଏଇ ଯେଉଁ ଲାଷ୍ଟ ତାରା ପଟ୍ଟନାୟକ କ୍ୟାରେକ୍ଟରଟା କେମିତି ଅଫର ମିଳିଲା ଆଉ ତାରା ପଟ୍ଟନାୟକ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଏ କରିପାରିବେ ବୋଲି ଭାବୁଛନ୍ତି ଆପଣ?
ଆକ୍ଚୁଆଲି ଆମ ଅଡ଼ିଏନ୍ସ ତ ଜାଣିଛନ୍ତି, ଏ କ୍ୟାରେକ୍ଟରଟା ଆଉ ଜଣେ ଆର୍ଟିଷ୍ଟ କରୁଥିଲେ।
ରାଜେଶ୍ୱରୀ।
ହଁ, ରାଜଶ୍ରୀ କରୁଥିଲେ। ତ ତାଙ୍କ ଦେହ ଟିକେ ଏବେ ଖରାପ ଅଛି, ଖରାପ ହେଇଯାଇଛି, ସେଇଥିପାଇଁ ସିଏ ସିରିଏଲଟା ଛାଡ଼ିଲେ। ତ ଚ୍ୟାନେଲ୍ ଶ୍ରୀଜିତ ଯେହେତୁ ମୋତେ ଟିକେ ବହୁତ ଭଲ ପାଏ, ଲାଇକ୍ ମୋ ସାନ ଭାଇ ପରିକା, ତ ସିଏ କହିଲେ କି ଅପା, ଏମିତି ଗୋଟେ କ୍ୟାରେକ୍ଟର ଅଛି ଆଉ ଭଲ କ୍ୟାରେକ୍ଟରଟା। ତାପରେ ଏଇଟା ଭୁବନେଶ୍ୱର ସୁଟିଂ ମୋ ପାଇଁ ଟିକେ ବହୁତ ଭଲ କି
ଲିଆବିଲିଟି, ମାନେ ଘରୁ ଯାଇକି ଆସିପାରିବେ, ସୁଟିଂ କରିପାରିବେ।
ଯାଇକି ଆସିପାରିବେ, ତ ତାପରେ କ୍ୟାରେକ୍ଟରଟା ବହୁତ ବଡ଼। ମୁଁ ତ ରାଜଶ୍ରୀ ବହୁତ ଭଲ ଆର୍ଟିଷ୍ଟ, ଆଉ ଭଗବାନ କରନ୍ତୁ ସେ ଜଲ୍ଦି ରିକଭରି Recovery କରି ନିଅନ୍ତୁ।
ଜଲ୍ଦି ଭଲ ହେଇଯାଆନ୍ତୁ, yes.
ସେ ଆକ୍ଚୁଆଲି ରିଅଲ୍ ଫାଇଟର।
ପୁରା ଫାଇଟ୍ କରୁଛନ୍ତି ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ,
ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଆଉ she is a very nice person. ତ ସିଏ ଏତେ ଭଲ ଯେ ତାଙ୍କ କ୍ୟାରେକ୍ଟରଟା ବି ସେ ସେମିତି ଭଲ କରିବାକୁ ଟ୍ରାଏ କରୁଛନ୍ତି। ତ ସମସ୍ତେ, ମୁଁ ଗୋଟେ, ମୋର ଗୋଟେ ପର୍ସନାଲିଟି ଅଲଗା, ସିଏ ଗୋଟେ ଅଲଗା। ତ ମୁଁ ଟ୍ରାଏ କରିବି ସିଏ ଯେଉଁ କ୍ୟାରେକ୍ଟରଟା ଯେତେ ଭଲରେ ନେଇ ଆସିଛନ୍ତି, ମୁଁ ବି ଟ୍ରାଏ କରିବି କି ସେ କ୍ୟାରେକ୍ଟରକୁ ଜଷ୍ଟିଫାଇ କେମିତି ଦେଇପାରିବି, ବସ୍ ଟ୍ରାଏ କରିବି।
ମେଣ୍ଟେନ୍ କରିବା ପାଇଁ, ଜଷ୍ଟିଫାଏ କରିବା।
ଆଉ ସବୁ ଆମ ଅଡ଼ିଏନ୍ସଙ୍କ ଉପରେ କି ଆପଣ ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ।
ତେବେ ଭଞ୍ଜନଗରର ଝିଅ ହେଲେ ଚୁନି, 2002ରୁ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କେମିତି ମିଳିଲା ବ୍ରେକ୍, କେମିତି ମିଳିଲା ଚାନ୍ସ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ଆକ୍ଚୁଆଲି ଓଡ଼ିଆ ଆମ ଘରର ଯାହା ବ୍ୟାକଗ୍ରାଉଣ୍ଡ, ଫାଦର, ଦାଦାମାନେ, ଜେଜେବାପା ସମସ୍ତେ ଆକ୍ଚୁଆଲି ଆର୍ମି ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରେ। ତ ଏସବୁ ଜିନିଷ ନୁହଁ। ତ ମୋ ମାମୁଁଙ୍କ ପୁଅ ଟିକେ ସେତେବେଳୁ ଟିକେ ମିସଗାଇଡ଼ ହେଇଯାଇଥିଲେ। ତ ମୁଁ ସେତେବେଳେ କହିଲେ, ତୁ ଯଦି ହିରୋଇନ୍ ହେବୁ ତାହେଲେ ମୋର ଯେତିକି ଖରାପ ଜିନିଷ ମୁଁ ଛାଡ଼ିବି। ସେ ଟିକେ ମାନେ ବହୁତ ମାନେ ଡ୍ରଗ୍ସ ଏଇ ଟାଇପ୍ର ନେଉଥିଲେ। ସିଏ ଦେଖିବା ପାଇଁ ଲାଇକ୍ ଅମିତାଭ ବଚ୍ଚନ ଟାଇପ୍ର। ତ ସିଏ ଆକ୍ଚୁଆଲି ଚ୍ୟାଲେଞ୍ଜ ଦେଇଥିଲେ ମୋତେ। ତ ଯେହେତୁ ମାମୁଁଙ୍କ ପୁଅ ଥିଲା, ତ ତାକୁ ଟିକେ ସେଭ୍ କରିବା ପାଇଁ, ବଞ୍ଚାଇବା ପାଇଁ ତ ମୁଁ ଏ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲି। ଏଇଟା ବୋଧେ ମୁଁ ଦୁଇ ତିନିଟା ଇଣ୍ଟରଭ୍ୟୁ ବି କହିସାରିଲିଣି। ତ ସେତେବେଳକୁ ମୁଁ ଯେତେବେଳେ ଏଣ୍ଟ୍ରି କଲି 2001, ସେତେବେଳକୁ ଏତେ ଗୁଡ଼ାଏ ଚ୍ୟାନେଲ୍ସ ନଥିଲା କି
ନଥିଲା, କେବେ ଡିଡି ଓଡ଼ିଆ ଆଉ ଇଟିଭି ଥିଲା ସେଇ
ନାଇଁ, ଇଟିଭି ବି ନଥିଲା। ଇଟିଭି 2003 ୟା 4ରେ ଲଞ୍ଚ କଲା। ସେତେବେଳକୁ କେବଳ ଡିଡି ୱାନ୍ ଥିଲା।
ଡିଡି ୱାନ୍ ଥିଲା।
ତ ସେତେବେଳେ ମୁଁ ଗୋଟେ ଛୋଟିଆ ଗୋଟେ ପେପର ଛୋଟିଆ କଟିଂରୁ ଦେଖିଥିଲି କି ଏମିତି ଆର୍ଟିଷ୍ଟ ଦରକାର, ରିକ୍ୱାରମେଣ୍ଟ ଅଛି।
ରିକ୍ୱାରମେଣ୍ଟ।
ତ ମୁଁ ଏତେ ଷ୍ଟୁଡ଼ିଓ ବି ଏତେ ଭଲ ନଥିଲା, ତ ମୁଁ ଗୋଟେ ଛୋଟିଆ ଲୁଚିକିନା ଘରେ କାହାକୁ ନ ଜଣେଇ, ଗୋଟେ ମୋର ଜଣେ ମାଇଁ ଥିଲେ, ସିଏ ଏବେ ନାହାନ୍ତି, ସିଏ ଲେକ୍ଚର ଥିଲେ ଆମ ଘର ସାମ୍ନାରେ। ମୋତେ ତ ଏତେ ଭଲସେ ଆପ୍ଲିକେସନ୍ ଲେଖି ଆସିନଥିଲା, ତାଙ୍କୁ କହିଥିଲି।
ଆଚ୍ଛା, କେତେ ଏଜ୍ ହେଇଥିଲା ସେତେବେଳେ?
ସେତେବେଳକୁ 16 ପ୍ଲସ୍।
ଓକେ ଓକେ
ତ ସିଏ ମୋତେ ଗୋଟେ ଆପ୍ଲିକେସନ୍ ଲେଖିଦେଇଥିଲେ, ମୁଁ ଫଟୋଟେ ପୋଷ୍ଟ କରିଥିଲି। ତ ମୋତେ କେମିତି ଗୋଟେ କଲ୍ ଲେଟର୍, ହଁ, ଗୋଟେ ଫୋନ୍ ନମ୍ବର ବି ଘରେ ସେତେବେଳକୁ ବି ଲ୍ୟାଣ୍ଡ ଫୋନ୍ ନଥିଲା, ଜଣଙ୍କ ଘରେ ଫୋନ୍ ନମ୍ବର ଦିଆ ହେଇଥିଲା।
ଆସିଛି। phone
ତ ନାଇଁ, ଫାଷ୍ଟ ବାଇ ପୋଷ୍ଟ ଆସିଥିଲା। ତ ପୋଷ୍ଟ ଆସିଲା ପରେ ଜେଜେବାପା, ଏଇଟା କ'ଣ, ଏଇଟା କିଏ ଦେଇଥିଲା?
ପୁରା ଡରି ଯାଇଥିଲେ।
ହଁ, ମୁଁ କହିଲି ଆଜି ଗଲା, ମୋ ବ୍ୟାଣ୍ଡ ବଜେଇଲେ ଆଜି ଘରେ, କେମିତି କ'ଣ ହବ। ତ ଜେଜେବାପା ବହୁତ
ମାନେ ଇଣ୍ଡଷ୍ଟ୍ରି କି ଆସିବା ପଛରେ ସେମିତି କେହି ଗଡ୍ ଫାଦର ନାହାନ୍ତି, ନିଜେ ଚାହିଁଛନ୍ତି ବୋଲି ଆଜି ଇଣ୍ଡଷ୍ଟ୍ରିରେ ଅଛନ୍ତି ଚୁନି।
କେବେ ବି ଗଡ୍ ଫାଦର କିଛି ଦରକାର ନାହିଁ। ଯଦି ସମସ୍ତଙ୍କ ନିଜ ପାଖରେ talent ଅଛି, ଆଉ ହଁ, ଫାର୍ଷ୍ଟ ତମକୁ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ, ନହେଲେ ସେମିତି ମିଳେନି।
Talent ଅଛି,
ଆକ୍ଟିଂଟା ତମ ପାଖେ ନଥାଉ, ବଟ୍ 75% ତମେ ଗୋଟେ ଭଲ ମଣିଷ ହେବା ଉଚିତ।
ମଣିଷ
ତାପରେ ଯାଇକିନା ତମକୁ ସପୋର୍ଟ ମିଳିବ, ଦେନ୍ ତମେ।
ତେବେ ଏମବିସିରେ ଗୋଟେ ସିରିଏଲ ଆପଣ କରିଥିଲେ, ଚାନ୍ଦନା ତୁମେ ତାରା, ବହୁତ ଭଲ କ୍ୟାରେକ୍ଟରରେ ଭିଉଅର୍ସ ଆପଣଙ୍କୁ ଦେଖିଥିଲେ। ତେବେ ସେଇ ଟାଇମ୍ର କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ସିରିଏଲଟା ବି ଥିଲା ସେଇଟା। ମୁଁ ତୋ ପାଇଁ ମୁଁ ଯେଉଁ କରୁଛି, ସେଇଟା ସେ ପ୍ରଡ୍ୟୁସରଙ୍କ ହିଁ ଥିଲା, ବିନି ଅପାଙ୍କର, ଆଉ ସନ୍ତୋଷ ଡିରେକ୍ଟର ଥିଲେ। ଆଉ ବିଶ୍ୱାସ କରିବେନି, ଏତେ ବଢ଼ିଆ ପ୍ରୋଜେକ୍ଟ। ସେତେବେଳେ ଏମବିସି ଏଇ ଗୋଟିଏ ସିରିଏଲ ଲଞ୍ଚ କରିଥିଲେ।
First serial.
First serial ଥିଲା। ଯଦି ଚାରି ପାଞ୍ଚଟା ଆଟ୍ ଏ ଟାଇମ୍ ଏଇଟା ଚାଲିଥାନ୍ତା, ମେ ବି ସେଇଟା ବଢ଼ିଆ ସିରିଏଲ ହେଇଥାନ୍ତା। ଆଉ ବଢ଼ିଆ ମେକିଂ ଫେକିଂ, ସମସ୍ତଙ୍କ କ୍ୟାରେକ୍ଟରକୁ ଠିକ୍ ଜଷ୍ଟିଫାଇ ଦିଆ ହେଇଥିଲା ଆଉ ବଢ଼ିଆ ବଢ଼ିଆ।
ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତ କେତେବେଳେ କୋଉଟା ଉପରକୁ ଗଲାଣି ତ ଆସିଲାଣି। ତେବେ ଆମ ସହିତ କଥା ହେବା ପାଇଁ, ମାନେ ତାରା ପଟ୍ଟନାୟକଙ୍କ ସହିତ କଥା ହେବା ପାଇଁ ଆମର ଫର୍ଷ୍ଟ କଲର ଅଛନ୍ତି। ଦେଖିବା କଲ୍ଟି କୋଉଠୁ ଆସୁଛି। Hello.
Hello.
Good morning.
Very good morning madam, ନମସ୍ତେ।
ନମସ୍ତେ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସନ୍ତୋଷିନୀ କହୁଥିଲି ମ୍ୟାଡ଼ାମ।
ସନ୍ତୋଷିନୀ, କୋଉଠୁ କଲ୍ କରିଛନ୍ତି?
ମୁଁ ରାୟଗଡ଼ାରୁ କଲ୍ କରିଥିଲି।
ରାୟଗଡ଼ା। ତେବେ ବର୍ତ୍ତମାନ ରାୟଗଡ଼ାର ୱେଦର କେମିତି, ଥଣ୍ଡା ଲାଗୁଛି?
ହଁ ମ୍ୟାଡ଼ାମ, ଟିକେ ଟିକେ ତ ପଡ଼ିଲାଣି ଥଣ୍ଡା।
ରାୟଗଡ଼ା ତ ଗୋଟେ ବ୍ୟୁଟିଫୁଲ ନ୍ୟାଚୁରାଲ ପ୍ଲେସ୍, ବହୁତ ଥଣ୍ଡା ସେଠି ଅଲରେଡ଼ି ପଡ଼ିଯିବଣି। ତେବେ ଏଇଠି ବି ଶୀତ ଲାଗିବା ଷ୍ଟାର୍ଟ ହେଇଗଲାଣି। ତେବେ ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ତାଙ୍କୁ ଆପଣ କୋଉଠି ଦେଖିଛନ୍ତି?
ମ୍ୟାଡ଼ାମ?
ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ତାଙ୍କୁ ଆପଣ କୋଉଠି ଦେଖିଛନ୍ତି?
ନା ମ୍ୟାଡ଼ାମ, ମୁଁ ତାଙ୍କର ବହୁତ ବଡ଼ fan.
Fan? Film fan ନା ଷ୍ଟାଣ୍ଡ ଫ୍ୟାନ୍? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କଥା ହେଇଯାଆନ୍ତୁ।
ମ୍ୟାଡ଼ାମ ନମସ୍ତେ।
ହ୍ୟାଲୋ, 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 କୁହ।
ହଁ ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ।
ଆପଣ ନା ବହୁତ ବଢିଆ ରୋଲ କରୁଛନ୍ତି।
Thank you, thank
ମାନେ କୋଉ ସିରିଏଲଟା ଆପଣଙ୍କୁ ବେଶୀ ପସନ୍ଦ ଆସିଛି?
ତୋ ପାଇଁ ମୁଁ, ତୋ ପାଇଁ ମୁଁ।
ଏତେ ଜଲ୍ଦି ମାନେ ଆପଣଙ୍କୁ ଆସିବାର ଏତେ ଜଲ୍ଦି ଭିତରେ ଆପଣଙ୍କର ପସନ୍ଦ ହେଇଗଲାଣି ବି ସେ?
ଏବେ
ହଁ, ଆଉ ପ୍ଲିଜ୍ ତାରା ମ୍ୟାଡ଼ାମ୍, ଜୟ ଆଉ ଭୂମିକୁ ଆପଣ ହିଁ ଏକାଠି କରିପାରିବେ। ସେମାନେ ଅଲଗା ରହିଲେ ବିଲକୁଲ ଭଲ ଲାଗନ୍ତିନି।
ହଁ, ମୋ ପୁଅ ବୋହୂକୁ ମୁଁ ତ ନିହାତି ଚାହିଁବି କି ଏତେ କଷ୍ଟରେ ଖୋଜି ଖୋଜି ବୋହୂଟେ ଯେହେତୁ ଆଣିଛି, ତ ଆଉ ଏତେ ଭଲ ବୋହୂ, ତ ନିହାତି ସେମାନେ ବହୁତ ଜଲ୍ଦି ମିଶିଯିବେ। ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି କି ସେଇ ଦୁଇ ଜଣଙ୍କୁ ମିଶାଇବା ପାଇଁ।
ହଁ ମ୍ୟାଡ଼ାମ୍।
ଆଉ କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଉ କ'ଣ ପ୍ରଶ୍ନ ରହିଛି?
ଆଉ ମାନେ ଆଗାମୀ ଇଏରେ କେମିତି କ'ଣ ରହିବ? ଏବେ ତ ନେଗେଟିଭ, ସରି, ପଜିଟିଭ ରୋଲ୍ କରୁଛନ୍ତି ମ୍ୟାଡ଼ାମ୍, ତାପରେ ନେଗେଟିଭ ରୋଲ୍ କଲେ ବି ଭଲ ଲାଗିବେ ଟିକେ।
ଆପଣଙ୍କ ଭଏସଟି ଠିକ୍ସେ ଅଡିବଲ୍ ହଉନି, ଆମେ ଶୁଣିପାରୁନୁ ଆପଣଙ୍କୁ ଠିକ୍ସେ। ହ୍ୟାଲୋ, କଲ୍ଟି କଟି ଯାଇଛି। ଆପଣ ଯେତେବେଳେ ଆମକୁ କଲ୍ ଟ୍ରାଏ କରୁଛନ୍ତି, ସେତେବେଳେ ପ୍ରଥମେ ନିଜର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ମ୍ୟୁଟ୍ କରିକି ଆମକୁ କଲ୍ କରନ୍ତୁ। ତେବେ thank you call କରିଥିବାରୁ। ତେବେ ଶଙ୍ଖା ସିନ୍ଦୁର ଯେତେବେଳେ ସିରିଏଲଟା ଗୋଟେ ଚାଲିଥିଲା, ମେଗା ସିରିଏଲ, ବହୁତ ଭଲ ପପୁଲାରିଟି ପାଇଥିଲା, କାରଣ ସେଇଥିରେ ଯିଏ ଋଷି ଥିଲେ, ମାନେ ଆମର ଯିଏ ପ୍ରଦୀପ ଅଛନ୍ତି, ପ୍ରଦୀପ ଆଉ ସୁଲଗ୍ନାଙ୍କର କେମିଷ୍ଟ୍ରିଟାକୁ ଲୋକ ଏନ୍ଜୟ କରୁଥିଲେ। ତା ସହିତ ତାଙ୍କ ପଛରେ ଯିଏ ଥିଲେ ତାଙ୍କ ମା, ତାଙ୍କ କ୍ୟାରେକ୍ଟରକୁ ବି ଲୋକ ମାନେ ପୁରା ପଶି ଯାଇଥିଲେ ତା ଭିତରେ। ତ ବର୍ତ୍ତମାନ ସେମିତି ସିମିଲାରିଟି ପୁଣି ଆଉ ଥରେ ପ୍ରଦୀପଙ୍କ ମା ହେଇଛନ୍ତି ଚୁନି ଅପା, ଆଣ୍ଡ ସେଥିରେ କିନ୍ତୁ ମିଲିଙ୍କ ଜାଗାରେ ବର୍ତ୍ତମାନ ଅଛନ୍ତି ଆମର କ'ଣ ତାଙ୍କ ନାଁ, ଦେବସ୍ମିତା ଅଛନ୍ତି। ୟେସ୍। ତେବେ ପୁଣି ସେମିତି ଗୋଟେ ଘରେଲୁ ଟାଇପ୍ ମାନେ ଋଷିଙ୍କର ମା ହେଇଛନ୍ତି। ତେବେ ଶଙ୍ଖା ସିନ୍ଦୁରରୁ ବର୍ତ୍ତମାନର ଏ ଜର୍ଣ୍ଣି କେମିତି ରହିଛି ମା ପୁଅଙ୍କର କେମିଷ୍ଟ୍ରି?
ଆକ୍ଚୁଆଲି ଶଙ୍ଖା ସିନ୍ଦୁର ଯେତେବେଳେ ମୁଁ ଫର୍ଷ୍ଟ କଲି, ସେଇଟା ମୋର ଫର୍ଷ୍ଟ ମଦର କ୍ୟାରେକ୍ଟର ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ୟଙ୍ଗ ମଦର ହେଇନଥିଲେ, ତ
ୟଙ୍ଗ ମଦର, ପୁଣି ଷ୍ଟାଇଲିଶ ମଦର ପୁରା।
ମୁଁ ବହୁତ ଡରି ଯାଇଥିଲି କି ବସ୍ ଜଷ୍ଟ ତା ମାନେ ପର ସିରିଏଲଟା ଥିଲା କେମିତି ବନ୍ଧନ, ଯେଉଁଟାରେ ମୁଁ ନେଗେଟିଭ୍ ହିରୋଇନ୍ କରିଥିଲି।
ହଁ ୟେସ୍।
ତ ଜଷ୍ଟ 6 ମାସ ପରେ ଜମ୍ପ କଲି ମଦର, ତ ମୁଁ ବହୁତ ନର୍ଭସ୍ ଥିଲି କି ଲୋକମାନେ ମୋତେ ମଦରରେ ଆକ୍ସେପ୍ଟ କେମିତି କରିବେ, କ'ଣ, ବହୁତ ଡର ନା।
କରିବେ କି ନାହିଁ। ଫର୍ଷ୍ଟ ଟାଇମ୍ ସେଇଥିରେ ମଦର
ହଁ, ସେଇଟା ଫର୍ଷ୍ଟ ମଦର। ଏବେ ତ ସମସ୍ତେ ୟଙ୍ଗ ମଦର କଲେଣି, କିନ୍ତୁ ସେତେବେଳେ ଫର୍ଷ୍ଟ ୟଙ୍ଗ ମଦର ମୁଁ କରିଥିଲି।
4 5 ଇୟର୍ସ ବ୍ୟାକ୍ ସେଟା, 4 ଇୟର୍ସ।
ହଁ, 4 ଇୟର୍ସ।
4 ଇୟର୍ସ ବ୍ୟାକ୍।
ତ ମୁଁ ଏତେ ଡରି ଯାଇଥିଲି, ବଟ୍ ରିଷି ବହୁତ ଭଲ।
ପୁରା ବୟକଟ୍ ରେ ଥିଲେ, ପୁରା ଟାଟୁ ମଦର, ଟାଟୁ ବାଲି ମଦର, ପୁରା ବହୁତ ସୁନ୍ଦର ଥିଲା। ତେବେ ସେଇ ଟାଇମରେ କେମିତି ଥିଲା ଚୁନି ଅପାଙ୍କର କ୍ୟାରେକ୍ଟର, ସେତେବେଳେ ସେ ଟାଇମରେ କେମିତି ଦେଖାଯାଉଥିଲେ, ଗୋଟେ ଝଲକ ଦେଖିନେବା।
କଥା କ'ଣ କି ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ମିଲି ପାଠ ପଢ଼ିବାକୁ ଚାହୁଁଥିଲା, ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଟ୍ୟୁସନ୍ ଟିଚର ଠିକ୍
ଆରେ ବାह, ଏଥିରେ ଗୋପାଳ ଭାଇ ହେଇଛନ୍ତି ଆପଣଙ୍କର ହଜବେଣ୍ଡ। ତେବେ ଆପଣ ତାଙ୍କ ସହିତ ଆଉ ଗୋଟେ ବି ସିରିଏଲ ଆଗରୁ କରିଥିଲେ, କୋଉ ସିରିଏଲଟା ଥିଲା ସେଟା?
କେମିତି ବନ୍ଧନ।
କେମିତି ଏ ବନ୍ଧନ। ଆଉ ବର୍ତ୍ତମାନ ତାଙ୍କ ମାନେ ଶଙ୍ଖା ସିନ୍ଦୁରରେ ବି ତାଙ୍କ ସହିତ ହଜବେଣ୍ଡ ହେଇଥିଲେ, ପୁଣି ଏବେ ତୋ ପାଇଁ ମୁଁରେ ଆପଣଙ୍କର ହଜବେଣ୍ଡ ହେଇଛନ୍ତି ଭଗବାନ ଭାଇ, ତାଙ୍କ ସହିତ ଆଉ ଗୋଟେ ବି ସିରିଏଲ କରିଥିଲେ।
ଭଗବାନ ଭାଇ। ହଁ, ସ୍ୱାଭିମାନ।
ସ୍ୱାଭିମାନ। ତେବେ ଯେହେତୁ ଗୋଟେ ଲଙ୍ଗ ଗୋଟେ ମେଗା ସିରିଏଲରେ ଏତେ ଭଲ ଭଲ ହଜବେଣ୍ଡ ପାଇଛନ୍ତି କମେଡିଆନ, ତେବେ କାହା ସହିତ ଭଲ କେମିଷ୍ଟ୍ରି ରହିଛି ଚୁନି ଅପାଙ୍କର?
ଆକ୍ଚୁଆଲି ଚାରିଟା ସିରିଏଲରୁ ଦୁଇଟା ସିରିଏଲରେ ମୁଁ ଗୋପାଳ ଭାଇଙ୍କ ସାଙ୍ଗରେ କାମ କରିଛି, ଆଉ ଦୁଇଟା ଭଗବାନ ଭାଇଙ୍କ ସାଙ୍ଗରେ କାମ କରିଛି। ଭଗବାନ ଭାଇ ସାଙ୍ଗରେ ଆକ୍ଚୁଆଲି ତାଙ୍କ ସହିତ ମୁଁ ଫର୍ଷ୍ଟ ସିରିଏଲଟା କରିଥିଲି, ମାନେ କ୍ୟାରିୟରର ଫର୍ଷ୍ଟ ସିରିଏଲ ଜୀବନ ଯମୁନା ଜୁଆର ଉଠେ।
ଜୁଆର ଉଠେ, ବହୁତ ପୁରୁଣା।
ବହୁତ, ହଁ, 2008ରେ ସେଇଟା ଫର୍ଷ୍ଟ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିରିଏଲ ଭାବରେ ଯଦି ଲୋକ ସିରିଏଲ ଦେଖିବା ଆରମ୍ଭ ଜାଣିଲେ ଜୁଆର ଉଠେ।
ଗୋଟେ କି ଲୋକ ଜାଣିଲେ, ତେବେ ଜୀବନ ଯମୁନା ଜୁଆର ଉଠେରୁ।
ତ ସେତେବେଳେ ସେ ମୋ ଭାଇ କ୍ୟାରେକ୍ଟର କରୁଥିଲେ ସେଥିରେ, ବଡ଼ ଭାଇ।
ଏବେ husband।
ଆଉ ସେ ବହୁତ ନେଗେଟିଭ ଥିଲେ ସେ କ୍ୟାରେକ୍ଟରରେ, ମୁଁ ପଜିଟିଭ ଥିଲି। ତ ମୋତେ ସେ ଭାଇ ଯେଉଁ କରି ଆସିଥିଲି, ତ ହଠାତ୍ ହଜବେଣ୍ଡ ଟିକେ ମୋତେ ବହୁତ ଆକ୍ସେପ୍ଟ କରିବା, ସାଙ୍ଗେ ସାଙ୍ଗେ ଜମ୍ପ କଲୁ ଆମେ ହଜବେଣ୍ଡ ୱାଇଫ୍। ତ ଭଗବାନ ଭାଇ ସାଙ୍ଗରେ ମୁଁ ଏତେ ମାନେ କ୍ଲୋଜ୍ ନୁହଁ, ବଟ୍ ରେସ୍ପେକ୍ଟ, ଡର ଅଛି ତାଙ୍କ ପାଇଁ। କିନ୍ତୁ ଗୋପାଳ ଭାଇ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ୍, ଆଉ ମୁଁ ତାଙ୍କୁ ଖାଲି ଟାଇମ୍ରେ ବି "ସ୍ୱାମୀ, ଟିକେ ଶୁଣ" ଏମିତି ଡାକେ। ଆଉ ସିଏ ବହୁତ, ଗୋପାଳ ଭାଇ ଗୋଟେ ବହୁତ ଭଲ ମଣିଷଟେ, ବହୁତ କୋଅପରେଟିଭ।
ମାନେ ଅନସ୍କ୍ରିନ୍ ଯେତେ ଭଲ, ଅଫସ୍କ୍ରିନ୍
ହଁ, ବହୁତ ଭଲ, ହଁ। ଆଉ ସେ ବହୁତ ସାଇଲେଣ୍ଟ, ଭଲ।
ତେବେ ଅପା ଏତେ ହଜବେଣ୍ଡ ମାନଙ୍କ ସହିତ ଅନସ୍କ୍ରିନ୍ କାମ କରିଛନ୍ତି, ତେବେ ଅଫସ୍କ୍ରିନ୍ ବାଲା ଯୋଉ ରିଅଲ ହଜବେଣ୍ଡ ରହିଛନ୍ତି, ସିଏ ଟିକେ ଜେଲସ୍ ଫିଲ୍ କରନ୍ତିନି?
ନା, ସିଏ କିଛି ବୁଝନ୍ତିନି। ହଁ, କ'ଣ ସେ ଆକ୍ଚୁଆଲି କ'ଣ କହିବି ସେ?
ନା ନା, କୁହ ଟିକେ, ଆମେ ଜାଣିବା। ତଥାପି ଏତେ ଭଲ ସିନ୍ ସବୁ ଅନସ୍କ୍ରିନ୍ ଦଉଛ, ନିହାତି ଭାଇ ଟିକେ ନା ଟିକେ ଜେଲସ୍ ଫିଲ୍ ତ କରୁଥିବେ ହିଁ।
ଜମା ନାହିଁ।
ଜମା କରନ୍ତିନି।
ସେ ମୋତେ ଭଲସେ ବୁଝି ଯାଇଛନ୍ତି ମୁଁ କ'ଣ, ତ ତାଙ୍କୁ କିଛି ଫରକ ପଡ଼େନି ଆଉ।
ତେବେ ଭିଉର୍ସ, ମୁଁ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଚୁନି ଅପାଙ୍କର ଗୋଟେ ସକ୍ସେସଫୁଲ ଲଭ୍ ଷ୍ଟୋରି କହିଲେ ଚଳେ, ମାନେ ଭାଇଙ୍କର ସକ୍ସେସଫୁଲ ଲଭ୍ ଷ୍ଟୋରି। 16 ଇୟର୍ସ ଭଲ ପାଇବା ପରେ, 16 ବର୍ଷ ଅପେକ୍ଷା କଲା ପରେ ସିଏ ପାଇଛନ୍ତି ଚୁନି ଅପାଙ୍କୁ। ବର୍ତ୍ତମାନ ତ ଲୋକ 16 ସେକେଣ୍ଡର ଟିକଟକ୍ କରିକି ଥକି ଯାଉଛନ୍ତି, ତେବେ 16 ବର୍ଷର ସେ ଲଭ୍ ବାଲା ଜର୍ଣ୍ଣି କେମିତି ଥିଲା, ନିହାତି ଆମ ଭିଉର୍ସ ଜାଣିବା ପାଇଁ ଚାହିଁବେ।
କିଛି ନାହିଁ, କ'ଣ ମୁଁ ତ ପ୍ରପୋଜ ମୋ ଆଡ଼ୁ କେବେ କରିନଥିଲି। ପ୍ରପୋଜଟା ସେପଟୁ ହିଁ ହେଇଥିଲା ତ।
ତେବେ 16 ବର୍ଷ କାହିଁକି ଅପେକ୍ଷା କରେଇଲେ? ଏତେ ଲେଟ୍ କାହିଁକି? 16 ବର୍ଷ ପରେ ବାହା ହେଲେ?
16 ବର୍ଷ ଏଇଥିପାଇଁ ଲାଗିଲା କି ସେ ଗୋଟେ ଭଲ ପୁଅ।
ହଁ ହଁ
ତ ଆଜିକାଲି ସିଏ ଚାହୁଁନଥିଲେ କି ନାଇଁ ତାଙ୍କ ବାପା ମାଆଙ୍କ ଏଗେନଷ୍ଟରେ ଯାଇକିରି। ଆକ୍ଚୁଆଲି ମୁଁ ଯେହେତୁ ବିଶ୍ୱାଳ, ସିଏ ବ୍ରାହ୍ମଣ।
ବ୍ରାହ୍ମଣ।
ହଁ, ତ ସେଇଥିପାଇଁ ସିଏ ଚାହୁଁନଥିଲେ କି ନାଇଁ।
ସେ ନିହାତି ଆପଣଙ୍କ କ୍ୟାରିୟରକୁ ବି ଦେଖିଥିଲେ କି?
ନାଇଁ, ମୁଁ କ୍ୟାରିୟରକୁ ସେମିତି ଦେଇନି, କାରଣ କେବେ କୌଣସି ଜିନିଷ ପାଇଁ କୌଣସି କାମ ଅଟକି ଯାଇନି। ସେଇଟା ମୋ ଥିଙ୍କିଂ। ମୁଁ କେବେ ସେସବୁ ଜିନିଷ ଭାବେନି କି ନାଇଁ, ମୁଁ ବାହା ହେଇଗଲି ତ ମୋ କ୍ୟାରିୟର ବନ୍ଦ ହେଇଯିବ କି ମୁଁ ମୋର ବେବି ହେଇଗଲା ମୋ କ୍ୟାରିୟର। ସେଇଟା ମୋ ଥିଙ୍କିଂ, ଏଇଟା ମୋ ପର୍ସନାଲ ଓପିନିଅନ୍। ତ ତାପରେ ସବୁ ଅଲରେଡ଼ି ଭଗବାନ ଡିସାଇଡ଼୍ କରିଥାନ୍ତି କେତେବେଳେ କ'ଣ ହେବ। ତ ସେଇଟା ବି ମୁଁ ତ କେବେ ଭାବିନଥିଲି କି ନାଇଁ, ଆଉ ଆମେ କେବେ ବାହା ହବୁ, ପୁଣି ଗୋଟେ ଲାଇଫ୍ ଷ୍ଟାର୍ଟ କରିବୁ। 5 ଇୟର୍ସର ଗୋଟେ ଲଙ୍ଗ ଗ୍ୟାପ୍ ପରେ ପୁଣି ଏକାଠି ହେଲୁ। ସେଇଟା ଅଲରେଡ଼ି ଗଡ୍ ଡିସାଇଡ଼୍ କରିଥିଲେ ମୋ ଡେଷ୍ଟିନି।
ଗଡ୍ ଅଲରେଡି ନିହାତି ଡିସାଇଡ୍ କରିଥିଲେ। ହଜବେଣ୍ଡଙ୍କର କେତେ ସପୋର୍ଟ ରହିଛି? ଆପଣ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ହଜବେଣ୍ଡଙ୍କର କେତେ ସପୋର୍ଟ ରହିଛି?
ତ ନିହାତି ବହୁତ, କାରଣ ଗୋଟେ ମୁଁ ସକାଳୁ ପଳେଇ ଆସୁଛି, ଗୋଟେ ଛୋଟିଆ 14 ମାସର ଛୁଆକୁ ସମ୍ଭାଳିବା,
କେୟାର ନବା, ତା କଥା ବୁଝିବା।
ବୁଝିବା ବହୁତ ଠିକ ଅଛି।
ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଥିପାଇଁ ସବୁ ଦି ଜଣଙ୍କ ଭିତରେ ଚାଲିଛି। ୱାଓ, ନିହାତି ବହୁତ ଭଲ କଥା। ସୋ ଅପା, ଯେମିତି ବର୍ତ୍ତମାନ ଆମେ କଥା ହଉଥିଲେ, ଆହୁରି ଆଗକୁ କଥା ବି ହବା, କିନ୍ତୁ ବର୍ତ୍ତମାନ ଆମେ ବସିଛନ୍ତି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋର, ମାନେ ଯୋଉଠି ଆମେ କଥା ହେବା ସହିତ ଆମ ଗେଷ୍ଟଙ୍କ ସହିତ ଆମେ ଗେମ୍ ବି ଖେଳୁ। ସେବେ କେତେ ପ୍ରିପେୟାର ଅଛନ୍ତି ଚୁନି ଅପା, ସେ ବିଷୟରେ ଜାଣିବା। ତେବେ ତା ପୂର୍ବରୁ ମୁଁ ପଚାରିବି, ଅପା, ଗୀତ ଶୁଣିବାକୁ ପସନ୍ଦ କର?
ଶୁଣିବାକୁ ପସନ୍ଦ କରେ ଯେ, କିନ୍ତୁ ମୋ ଭଏସଟା ଦେଖୁଛ କି ନାହିଁ?
ଭଏସ୍ ତ ବହୁତ ସୁନ୍ଦର ଭଏସ୍ ହେଲା, କିନ୍ତୁ ଶୁଣିବାକୁ ପସନ୍ଦ କର ନା ନାହିଁ? କେତେ ଗୀତ ଶୁଣ?
ହଁ, ମୁଁ ଶୁଣେ, ଯେତେବେଳେ ଟାଇମ୍ ମିଳେ ଶୁଣେ।
କୋଉ ଟାଇପ୍ର ଗୀତ ଶୁଣିବାକୁ ଭଲ ଲାଗେ?
ମୁଁ ସ୍ଲୋ ରୋମାଣ୍ଟିକ୍।
ସ୍ଲୋ ରୋମାଣ୍ଟିକ୍, ଆଚ୍ଛା, ମାନେ ମୁଡ୍ ଉପରେ ଡିପେଣ୍ଡ କରେ।
ନାଇଁ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋତେ ସ୍ଲୋ ରୋମାଣ୍ଟିକ୍ ଗୀତ ହିଁ ଭଲ ଲାଗେ।
ଏମିତି କେବେ ହେଇଛି କି ମାନେ ହଜବେଣ୍ଡଙ୍କ ହାତ ଧରିକି ରୋମାଣ୍ଟିକ୍ ଗୀତରେ ନାଚିବା?
ନା, ସେମିତି କିଛି ହେଇନି। ଆକ୍ଚୁଆଲି ମୁଁ ବହୁତ ରୋମାଣ୍ଟିକ୍ ଆଉ ସିଏ ସେମିତି ନୁହଁ।
ଡିପେଣ୍ଡ କରେ ସିଚୁଏସନ ଉପରେ।
ହଁ।
ଓକେ, ତେବେ ଅଡିଓ ରାଉଣ୍ଡରେ କ'ଣ ରହିଛି ସେଟା ଆମେ ଜାଣିବା। So are you ready? Ready? ଅଡିଓଟିକୁ play କରିବା। ସୋ ପ୍ଲିଜ୍ ଅଡିଓଟିକୁ ପ୍ଲେ କରାଯାଉ। ମୁଁ ତ ଏମିତି ଏମିତି ଠୁମକା ଲଗାଉଥିଲି, ଅପା ବି ଠୁମକା ଲଗାଉଥିଲେ। I Hope କି ଟିକେ ଟିକେ ଗେସ୍ କରିପାରୁଛନ୍ତି ବୋଧେ। ଅପା ଦେଖିଛନ୍ତି ଫିଲ୍ମଟା? ଯାଇଥିଲେ ଦେଖିବା ପାଇଁ?
ନାଇଁ, ତା ପ୍ରମୋ ଛୁଆ ବେବି ହେଇଛି, ବଟ୍ ମୁଁ ଦେଖିଦିଏ ଯେତେବେଳେ ଟାଇମ୍ ମିଳେ ମୋବାଇଲ ୟୁଟ୍ୟୁବରେ ଦେଖିଦିଏ।
ୟୁଟ୍ୟୁବରେ।
ଏଇଟା ବୋଧେ ବ୍ଲାକମେଲର ହାଏ ମୁଁ ରଙ୍ଗୋଲି ରଙ୍ଗୋଲି।
ଗେସ୍ କରି କହୁଛନ୍ତି ନା କନଫିଡେଣ୍ଟ ଅଛନ୍ତି?
ନାଇଁ, କନଫିଡେଣ୍ଟ ଅଛି, ବଟ୍ ଗୀତଟା ଭଲସେ ମନେ ପଡୁନି।
ମାନେ ଗାଇ ପାରୁନାହାନ୍ତି, lyrics ଟା ମନେ ପଡୁନି, କିନ୍ତୁ ଫିଲ୍ମ ଦେଖିଛନ୍ତି, କନଫର୍ମ ବି ଅଛନ୍ତି କି ଏଇଟା ବ୍ଲାକମେଲ ଫିଲ୍ମର ହାୟ ତ ରଙ୍ଗୋଲି।
ରଙ୍ଗୋଲି।
ତେବେ ଆନ୍ସରଟି ଠିକ୍ ଅଛି ନା ନାହିଁ ସେଟା ବର୍ତ୍ତମାନ ଦେଖିବା। ସୋ ପ୍ଲିଜ ଆନ୍ସର ରାଉଣ୍ଡଟିକୁ ପ୍ଲେ କରାଯାଉ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ୱାଓ, ଠିକ୍ ତ ଆନ୍ସର ଦେଇଛନ୍ତି। ତେବେ କଂଗ୍ରାଚୁଲେସନ, ଆପଣ ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି। ହାୟ ତୋ ପ୍ରେମର ରଙ୍ଗୋଲି ଥିଲା ଗୀତଟି। I Hope ନିହାତି ଭିଉଅର୍ସ ମାନେ ବହୁତ ମାନେ ଏଇ ଗୀତଟା ଯେହେତୁ ରାଜସ୍ଥାନ ବଢ଼ିଆ ବ୍ୟୁଟିଫୁଲ ଲୋକେସନରେ ଯାଇକି ସୁଟିଂ ହେଇଥିଲା, ତେବେ
ତାପରେ ମୋ ଜନ୍ମସ୍ଥାନ ନା, ସେଇଥିପାଇଁ।
ହଁ।
ହଁ।
ମାନେ ତମେ ଜନ୍ମ ହେଇଛ ରାଜସ୍ଥାନରେ?
ନରସିରାବାଦ।
ବାହ, ବାପାରେ, ସେଇଥିପାଇଁ ଟିକେ rowdy look, rowdy character, rowdy voice. No doubt, papa ଆର୍ମିରେ ଅଛନ୍ତି ମାନେ ତ ଝିଅ ତ ଡେୟାରିଂ ହବ ହିଁ। ତେବେ ଆହୁରି ଆମେ ଢେର ସାରା କଥା ହେବା ଚୁନି ଅପାଙ୍କ ସହିତ। ତେବେ ଆପଣ ଚାହିଁଲେ ବି ଚୁନି ଅପାଙ୍କୁ କଲ୍ କରିପାରିବେ। ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ସୋ ନାଉ ଭିଉର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋରେ ଗୋଟେ short commercial break. Welcome back, Smile Plus presents Gossip Game Music Live Show. ଆମ ସହିତ ଅଛନ୍ତି ଚୁନି ଅପା। ତେବେ ଅପା, 2002 ମାନେ ବହୁତ ତଳ କହିଲେ ଚଳେ। ସେତେବେଳେ ଇଣ୍ଡଷ୍ଟ୍ରି ଏତେ ଗ୍ରୋଥ୍ ତ ହେଇ ହିଁ ନଥିଲା। ଗୋଟେ ଚ୍ୟାନେଲ୍ ଥିଲା, ମାନେ ଗିନେ ଚୁନେ ଲୋକ ଥିଲେ ଇଣ୍ଡଷ୍ଟ୍ରିରେ, ଯେଉଁମାନେ କି ପରସ୍ପରକୁ ସମସ୍ତେ ଜାଣୁଥିଲେ। ସେ ଟାଇମ୍ରେ ଯଦି ଆମେ ଗୋଟେ ପାର୍ଟକୁ ପଳେଇବା, ମାନେ ଯଦି ଆମେ ମଡେଲିଂ କଥା କହିବା, ତାହେଲେ ମଡେଲିଂର କିଛି ସୋର୍ସ ନଥିଲା କି ସ୍କୋପ୍ ନଥିଲା, ବାହାରକୁ ଯିବାର କିଛି ସ୍କୋପ୍ ନଥିଲା କି କିଛି ରିପ୍ରେଜେଣ୍ଟ କରିବାର ସ୍କୋପ୍ ନଥିଲା। କିନ୍ତୁ ସେ ଟାଇମ୍ରେ ଚୁନି ଅପା, ଆପଣ ମଡେଲିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଲୋକ ଆପଣଙ୍କୁ ଆଜ୍ ଏ ଲିଡ୍ ମଡେଲ ହିସାବରେ ଜାଣୁଥିଲେ। ତେବେ 2002ରୁ 12 ଯାଇକି ବର୍ତ୍ତମାନ 19, 19 ବି ସରିବ, 20 ଆସିବ। ତେବେ ମଡେଲିଂ ଇଣ୍ଡଷ୍ଟ୍ରିରେ ବହୁତ କାଫି ଚେଞ୍ଜେସ୍ ଆସିଛି। ଆସିଲେ ମଧ୍ୟ ଆମେ ଓଡ଼ିଶାକୁ ଏତେ ମଡେଲିଂ ସେନ୍ସରେ ଏତେ ଭଲ ରିପ୍ରେଜେଣ୍ଟ କରିପାରୁନେ, କ'ଣ ପାଇଁ?
ଆକ୍ଚୁଆଲି ଆଜିକାଲି ପ୍ରୋବ୍ଲେମ୍ ହେଇଗଲା କି ମୋବାଇଲ ମେ ବି ଚିଟ୍ ଚାଟ୍ ବି ଭାବିପାରନ୍ତି ବହୁତ। ତ ଲୋକ ଆଜିକାଲି ପିଲାମାନେ ଭାବୁଛନ୍ତି କି actually attitude problem first thing. I am sorry ଯଦି ମୋ କଥା କାହାକୁ କେବେ ବି ଖରାପ ଲାଗିବ।
ନା, ନିହାତି।
I am very straight forward ଆଉ ମୁଁ ଏମିତି ହିଁ କହିଦିଏ, ତ ସରି। ଆକ୍ଚୁଆଲି ଆଜିକାଲି ଭାବୁଛନ୍ତି କି ଟିକେ କିଛି ମିଳିଗଲା ମାନେ ଭାବୁଛନ୍ତି ହଁ, ବୋଧେ ଆମେ ଗୋଟେ ଗଡ଼ ଜିତିଗଲୁ, କିଛି ହେଇଗଲା। ଆଉ ସବୁଠୁ ବଡ଼ ହେଲା ଆଟିଟ୍ୟୁଡ଼ ପ୍ରୋବ୍ଲେମ୍। ଲାଇଫରେ ଯେଉଁ ପର୍ଯ୍ୟନ୍ତ ତମେ ଡାଉନ୍ ଟୁ ଅର୍ଥ ହେଇନ, କିଛି ବି ପାଇପାରିବନି। ପେସେନ୍ସ ନାହିଁ ଆଜିକାଲି ପିଲାମାନଙ୍କ ପାଖରେ। ଓ ଆମେ ଇଏ କରିଦେବୁ।
ମାନେ ଗୋଟେ ଛୋଟ ଜିନିଷ ଜିତିଗଲେ କି ଗୋଟେ ମ୍ୟୁଜିକ ଭିଡିଓଜ ବି କରିଦେଲେ, ଦେ ଆର୍ ଫିଲିଂ କି we are star.
Star, exactly. ଆଜିକାଲି ତ ମାନେ ଆଉ ଆଗ ଆମେ ଯେତେବେଳେ ମାହୋଲ ସୁଟିଂ ସେଟ୍କୁ ଯାଉଥିଲୁ ନା, ୟେସ୍, ବହୁତ ରେସ୍ପେକ୍ଟ ଥିଲା।
ରେସ୍ପେକ୍ଟ ଥିଲା।
ଆମେ ଆମ ସିନିୟରଙ୍କ ପାଖରେ କେବେ ଚେୟାରରେ ବସିନୁ।
ଓ ୟେସ୍।
କେବେ ମାନେ ଠିଆ ହେଇକିରି କଥା ହେଇନୁ। ଯଦି ସେଇଠି ଗପୁଛନ୍ତି ନା, ମନେକର ବହୁତ ଭାଇମାନେ ବସିକିରି କଥା ହେଉଛନ୍ତି କି ଅପାମାନେ ବସି, ଆମେ ସେ ଏରିଆ ବି ଯାଉନଥିଲୁ। କିନ୍ତୁ ଆଜି ତ ହାଏ, ହ୍ୟାଲୋ, how you.
ମାନେ ଏବେ ବର୍ତ୍ତମାନ ସିନିୟର ମାନଙ୍କୁ ୱେଟ୍ କରିବାକୁ ପଡୁଛି।
ଆକ୍ଚୁଆଲି ଏଇଟା ଗୁଡ୍ ଥିଙ୍ଗ, ଇମ୍ପ୍ରୁଭ୍ ହେବା ଦରକାର, ଆମେ କ୍ଲାଇମେଟ୍ ସହିତ ଅପଡେଟ୍ ହେବା ଦରକାର। ବଟ୍ ତା ନୁହଁ କି ଆମେ ଆମର କଲଚରକୁ କି ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଆମେ ଯଦି ହଲିଉଡ଼ ଇଣ୍ଡଷ୍ଟ୍ରିକି ଯିବା ତ ସମସ୍ତେ ସମସ୍ତଙ୍କୁ, ଅମିତାଭ ବଚ୍ଚନଙ୍କ ପାଖରେ କେହି ବସିପାରନ୍ତିନି। କାହିଁକି?
ନୋ।
କ'ଣ ସେଇଠି କିଏ ଷ୍ଟାର ନା ସମସ୍ତେ ରେସ୍ପେକ୍ଟ ଅଛି, ସେଇଟା ନାହିଁ।
ତାଙ୍କଠୁ କାମ ଶିଖିଛନ୍ତି।
ଯଦି ଆମେ ମଣିଷକୁ ରେସ୍ପେକ୍ଟ ଦଉନାହାନ୍ତି, ଆମେ ତ ଜିତା ଜାତା ମଣିଷ, ଆମକୁ ତାହେଲେ ସେ କାମକୁ କେମିତି ରେସ୍ପେକ୍ଟ?
ୟେସ୍, ଟ୍ରୁ। ତେବେ ଆଉ ଜଣେ କଲର ଅଛନ୍ତି ଅପା, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ବିପ୍ଳବ କହୁଛି, ଜଗତସିଂହପୁର।
କୋଉଠୁ?
ଜଗତସିଂହପୁର।
ଜଗତସିଂହପୁର ବିପ୍ଳବ ବାବୁ କଲ୍ କରିଛନ୍ତି।
ଆଜ୍ଞା, ମୁଁ
ବିପ୍ଳବ ବାବୁ, କେମିତି ଅଛନ୍ତି ଆପଣ?
ଆଜ୍ଞା?
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ?
ଆଚ୍ଛା, ତେବେ ଜଗତସିଂହପୁରରେ ଯୋଉ କାଲି ବୁଲବୁଲ ଯାଇଥିଲା ଆପଣଙ୍କ ଜଗତସିଂହପୁର ହେଇକି, କେମିତି କ'ଣ ବର୍ଷା ପବନ ପାଣିପାଗ କ'ଣ କେମିତି ରହିଛି ଆପଣଙ୍କ ସେ ଏରିଆରେ?
ମ୍ୟାଡ଼ାମ, ବର୍ଷା ପବନ ହେଇଥିଲା, କିନ୍ତୁ କିଛି କ୍ଷୟକ୍ଷତି ଘଟିନି।
କିଛି କ୍ଷୟକ୍ଷତି ହେଇନି ତ?
ନା।
ଆପଣ ଭଲ ଅଛନ୍ତି ତ?
ଆଜ୍ଞା।
ତେବେ ଆଜି ସକାଳ ଡେ କେମିତି ଷ୍ଟାର୍ଟ କଲେ, କ'ଣ ଖାଇଛନ୍ତି ସକାଳୁ?
କିଛି ଖାଇନି, ସକାଳୁ ଶୋଇକି ଲେଟ୍ରେ ଉଠିଲି, ତାପରେ ଆପଣଙ୍କ ସହିତ ୱେଟ୍ କରିଥିଲି ଦେଖିବା ପାଇଁ।
ଓକେ, ତେବେ ଆପଣ ସିରିଏଲ ଦେଖନ୍ତି ଯେ?
ହଁ, ବହୁତ କମ୍।
କମ୍ ଦେଖନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତେବେ ଆଜି ଆମ ସହିତ ଅଛନ୍ତି ଚୁନି ଅପା, ତାଙ୍କ ସହିତ କଥା ହେଇଯାଆନ୍ତୁ।
ମ୍ୟାଡ଼ାମ, ଆଉ ସବ୍ୟସାଚୀଙ୍କ ସାଙ୍ଗରେ ମୁଁ ପୂର୍ବ ଏପିସୋଡରେ ବି କଲ୍।
ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ଭଏସଟା ଠିକ ସେ ଶୁଭୁନି, ଟିକେ ଲାଉଡ ଭଏସରେ କଥା ହୁଅନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କୁହ।
ଆଜ୍ଞା, କେମିତି ଅଛନ୍ତି?
ମୁଁ ହଁ ଭଲ ଅଛି।
କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ। Hello, hello.
ହ୍ୟାଲୋ, କଲ୍ଟି କଟି ଯାଇଛି। ତେବେ ଟିଭି ଯେତେବେଳେ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ। କ'ଣ ପଚାରିବାର ଅଛି ଆପଣ ସେଇ ଟାଇମ୍ରେ ଆମକୁ ପଚାରି ପାରିବେ। ତେବେ କଲ୍ କରିଥିବାରୁ ଧନ୍ୟବାଦ। ତେବେ ଅପା, ଆମେ କଥା ହେଉଥିଲେ କି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗୋଟେ ସମୟ ଥିଲା, ସେତେବେଳେ ବହୁତ ସାରା ମ୍ୟୁଜିକ୍ ଆଲବମ୍ ହେଉଥିଲା, ତାହେଲେ ଆଲବମ୍ର କ୍ରେଜ୍ ହିଁ କ୍ରେଜ୍ ଥିଲା। ଆଉ ସେତେବେଳେ ଆଲବମ୍ କୁଇନ୍ କହିଲେ ଚୁନି ଅପାଙ୍କୁ ଲୋକ ଜାଣୁଥିଲେ, କାହିଁକିନା ଆପଣ ବହୁତ ସାରା ଆଲବମ୍ କରିଛନ୍ତି ସେ ଟାଇମ୍ରେ, ଯେଉଁଗୁଡ଼ା ହିଟ୍ ହେଇଛି, ଏବେ ବି ତାର ରିମେକ୍ ଭର୍ସନ୍ ଆସିଯାଇଛି, ମାନେ ବାରାତିରେ ହଉ କି ଟିକଟକରେ ହଉ ବି ଲୋକମାନେ, ପିଲାମାନେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ତେବେ ଗୋଟେ ବହୁତ ସୁନ୍ଦର ଥିଲା ପାଦର ପାଉଁଜି ମୋର ଖସିଗଲା ଲୋ, ଯେଉଁଟା କରିଛନ୍ତି। ଯଦି ସେତେବେଳର ଚୁନି ଅପାଙ୍କୁ ଦେଖିବା, ବର୍ତ୍ତମାନର ଚୁନି ଅପାଙ୍କୁ ଦେଖିବା, ତେବେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ ଗୋଟେ ଦେଖିବାକୁ ମିଳିଛି। ତେବେ ଆଲବମ୍ ଜଗତକୁ କେତେ ମାତ୍ରାରେ ଏନ୍ଜୟ କରିଥିଲେ ଅପା?
ହଁ, ମୁଁ ଯେତେ ଗୀତ କରିଛି, ଆକ୍ଚୁଆଲି ଭଲ ଭଲ ଲୋକମାନଙ୍କ ସାଙ୍ଗରେ କରିଛି। ଏଇଟା ବିଶ୍ୱ ଭାଇ ଡିରେକ୍ସନ୍ ଦେଇଥିଲେ, ୱିଥ୍ କ୍ୟାମେରାମ୍ୟାନ୍ ବି ଥିଲେ ସେ। ତ ଏଇ ଗୀତଟା ହିଁ ମୋର ମାନେ ତାଙ୍କ ସହିତ କାମ କରିବାର ଥିଲା। ଆଉ ତାପରେ ମୁଁ ତାଙ୍କ ସହିତ କାମ କରିନି। ମୁଁ ଆଉ ଦୁଇ ତିନିଟା ଭଜନ ବି କରିଛି, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗେ, ଯେମିତି ବା ବାରେ ବଡ଼
ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ତ ମୁଁ ଯେତିକି ଗୀତ କରିଛି, ଆଉ କିଛିଟା ରିଲିଜ୍ ହେଇପାରିନି। ମୁଁ ସୋନି ଭାଇଙ୍କ, ଦେବାନନ୍ଦ ସୋନି ଭାଇଙ୍କ ସାଙ୍ଗରେ କାମ କରିଛି ଆଉ ସିଏ ବହୁତ ଭଲ ମଣିଷଟେ। ତାଙ୍କ ସହିତ ବହୁତ ଭଲ ଭଲ ଗୀତ କରିଛି। ହେମ ଭାଇଙ୍କ ସହିତ କାମ କରିଛି, ପୁରୁଣା ରିମିକ୍ସ ଗୀତ ଫୁରକିନା ଉଡ଼ିଗଲା ବଣି।
ଫୁରକିନା ଉଡ଼ିଗଲା ବଣି।
ତ ଏମିତି ଯେତିକି ଲୋକ ସାଙ୍ଗରେ କାମ କରିଛି, ବହୁତ ଭଲ ଭଲ କାମ କରିଛି ଆଉ ବହୁତ ଭଲ ଗୀତ ଗୁଡ଼ାଏ କରିଛି।
ସେତେବେଳେ ଯେତେବେଳେ ମ୍ୟୁଜିକ୍ ଆଲବମ୍ ହଉଥିଲା, ସେତେବେଳେ ଗୋଟେ ଗୋଟେ ଆଲବମ୍ ପାଇଁ କେତେ କେତେ ଟଙ୍କା ମିଳୁଥିଲା ସେଇ ଟାଇମରେ?
ସେତେବେଳକୁ 500, ଯଦି ଭଲ ମିଳିଲା 1000। ତଥାପି 1000 ବହୁତ ବଡ଼ ହଁ, ଆଉ ସେତେବେଳେ କ'ଣ 2003 4ରେ ସେତେବେଳେ ହଉଥିଲା ନା।
ବହୁତ ଥିଲା ନା? ମାନେ ଗୋଟେ ଗୋଟେ ମ୍ୟୁଜିକ୍ ହେଇଯାଉଥିଲା 5-6 ହଜାର।
5-6 ହଜାର। ତାପରେ ଧୀରେ ଧୀରେ 2000, 3000 ବଢିଲା।
ବଢିଲା।
କିନ୍ତୁ ସେତେବେଳେ 500, 500 ମିଳୁଛି ଆଉ ବହୁତ କିଛି।
ବହୁତ କିଛି। ହଁ, ମାନେ ଯେତେବେଳେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା। ଆଉ କେମିତି ଫିଲ୍, ମାନେ ସେତେବେଳେ ତ ଅଧିକ ଏଜ୍ ବି ହେଇନଥିଲା, ଯେତେବେଳେ ଚାଲିଯାଅ, ଯେତେବେଳେ ଗୀତ ବାଜେ, କେମିତି ଲାଗେ?
ଗୀତ। ବହୁତ ଭଲ ଲାଗେ। ଆଉ ସେ ଏବେ କ'ଣ ଆମେ ପବ୍ଲିକଲି ଆରାମସେ ବୁଲି ପାରୁଛୁ ନା, ସେତେବେଳେ ଆଉ ସେମିତି ବୁଲି ପାରିବନି। ତମେ ଗୋଟେ କପଡ଼ା ବାନ୍ଧୁଥିବ, କୁଆଡ଼େ ମନ୍ଦିର ଯାଅ, କୁଆଡ଼େ ଯାଅ, ଏମିତି ଯାଉଥିଲୁ। ଆଜିକାଲି ତ ଆମେ ଆରାମସେ ବୁଲି ପାରୁଛୁ, ଲୋକମାନେ ଆଉ ଏତେ ଡିଷ୍ଟର୍ବ କରୁନାହାନ୍ତି। ଆଗ ଟିକେ ଏଇ ଗୀତ ଏମିତି ଏମିତି ହେଉଥିଲା, କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି, ମଝିରେ ଆଲବମକୁ ନେଇକରି ବହୁତ ଗୁଡ଼ିଏ ଗସିପ୍ ହେଲା।
ହଁ, ନିହାତି, ସେଥିପାଇଁ ମଝିରେ ବନ୍ଦ ହେଇଗଲା। କିନ୍ତୁ ସେଟା ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଗଲା, ବର୍ତ୍ତମାନ ମ୍ୟୁଜିକ ଭିଡିଓ
ଭିଡ଼ିଓ ହେଇଗଲା ଆଉ ବହୁତ ଭଲ ବି ଏବେ କଲେଣି।
କ୍ଲାରିଟି ଭଲ ହଉଛି ଆଉ ଷ୍ଟୋରି କନସେପ୍ଟକୁ ନେଇକି ବର୍ତ୍ତମାନ ହଉଛି।
କ୍ଲାରିଟି ବହୁତ ବଢିଆ ହଉଛି। ବହୁତ ବଢିଆ ହଉଛି।
ଆଗରୁ ଡ୍ୟାନ୍ସ ହଉଥିଲା, ଏବେ ଲଭ୍ ରୋମାନ୍ସକୁ ନେଇକି ଗୀତ ହଉଛି। ତେବେ ଅପା, ଜଣେ କଲର ଅଛନ୍ତି, କଥା ହେଇଯିବା। Hello, hello.
Hello.
ନମସ୍କାର ମ୍ୟାଡାମ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାମ୍ ନମସ୍କାର, ମୁଁ କଟକରୁ ସୁକାନ୍ତି କହୁଛି।
କଟକରୁ ସୁକାନ୍ତି ମ୍ୟାଡାମ।
ଆଜ୍ଞା।
କ'ଣ ଖାଇଛନ୍ତି ସକାଳୁ? କ'ଣ ଆଜି ଆପଣଙ୍କର ସ୍ପେଶାଲ ଅଛି କୁହନ୍ତୁ।
ଆଜି ଓଷା ତ ପଞ୍ଚୁକର ଥାର୍ଡ ଦିନ। ଉପମା ଖାଇଥିଲି।
ତାହେଲେ ଆଜି ହବିଷ?
ଆଜ୍ଞା।
ଅରୁଆ ଭାତ, ହବିଷ ଡାଲମା।
ଆଜ୍ଞା।
ତେବେ ମୋ ସାଇଡ୍ରେ ଯୋଉ ଗୋଟେ ବ୍ୟୁଟିଫୁଲ, ଚାର୍ମିଂ, ପ୍ରିଟି ଲେଡି ବସିଛନ୍ତି, ତାଙ୍କୁ ଆପଣ କୋଉଠି ନା କୋଉଠି ତ ନିହାତି ଦେଖିଥିବେ।
ହଁ ମ୍ୟାମ୍, ତାଙ୍କୁ ତ ମୁଁ ଡେଲି ଧାରାବାହିକ ଦେଖୁଛି।
ଆଚ୍ଛା, ଧାରାବାହିକରେ ଦେଖୁଛନ୍ତି?
ଆଜ୍ଞା।
ବର୍ତ୍ତମାନ କୋଉ ସିରିଏଲରେ ଦେଖୁଛନ୍ତି?
ହ୍ୟାଲୋ।
ହଁ, ବର୍ତ୍ତମାନ କୋଉ ସିରିଏଲରେ ଦେଖୁଛନ୍ତି?
ବର୍ତ୍ତମାନ ତୋ ପାଇଁ ମୁଁ ସିରିଏଲରେ ଦେଖୁଛି।
ଆରେ ମ୍ୟାଡାମ, ପୁରା ଆପଣ ଅପଡେଟ୍ ଅଛନ୍ତି। ମୁଁ ଆଉ ଆପଣଙ୍କର ବେଶୀ ସମୟ ନେବିନି, କଥା ହେଇଯାଆନ୍ତୁ।
Good morning.
ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି, କଥା ହେଇଯାଆନ୍ତୁ।
ହ୍ୟାଲୋ ମ୍ୟାମ୍, ନମସ୍କାର। ହ୍ୟାଲୋ।
ହଁ, କୁହ, ମତେ ଶୁଭୁଛି।
ମ୍ୟାମ୍, ଆପଣଙ୍କୁ ଦେଖିବାକୁ ମତେ ବହୁତ ଭଲ ଲାଗେ। ଆପଣ ପୁରା ଟେଡି ବୟ, ଟେଡି ପୁରା।
ଭଏସଟା ବହୁତ ଖରାପ ମୋର।
ବାକି ଯେମିତି ବି ଭଏସ, ନ୍ୟାଚୁରାଲ ଭଏସ।
ଆଜ୍ଞା, ତ ମ୍ୟାମ୍ ଆପଣଙ୍କ ରୋଲଟା ନା ମତେ ବହୁତ ଭଲ ଲାଗୁଛି।
ପୁରା teddy voice
Thank you, thank you. ମୋତେ ଏତେ ଭଲ ପାଇବା ପାଇଁ ଆଉ ଭଲ ପାଇବା ଦେବା ପାଇଁ, ମୋ ପାଇଁ ସମୟ ବାହାର କରି କଲ୍ କରିଥିବା ପାଇଁ।
Thank you. Thank you So much madam, call କରିଥିବା ପାଇଁ।
Thank you.
ତେବେ ଅପା, ବର୍ତ୍ତମାନ ଯେହେତୁ ମାନେ ମା କ୍ୟାରେକ୍ଟରରେ ଦିଦିଟା ସିରିଏଲ, ଗୋଟେ ସରିଯାଇଛି, ଏବେ ଆଉ ଗୋଟେ ଚାଲିଛି। ମଝିରେ ଆପଣଙ୍କର ତୋ ଅଗଣାର ତୁଳସୀ ମୁଁରେ ବି ଏଣ୍ଟ୍ରି ହେଇଥିଲା, କିଛି ସମୟ ପାଇଁ ଗୋଟେ ଭଲ କ୍ୟାରେକ୍ଟରରେ ଏଣ୍ଟ୍ରି ହେଇଥିଲା। ତେବେ ଗୋଟେ ଭଲ ସୁନ୍ଦର ଡାଇଲଗଟେ ଆମର ଫ୍ୟାନ୍ ଫଲୋଅର୍ସ ଆଉ ଭିଉଅର୍ସଙ୍କ ପାଇଁ ପ୍ଲିଜ୍।
କୋଉ ସିରିଏଲର?
କିଛି ବି, ଯୋଉଟା ଆପଣଙ୍କର ଫେଭରେଟ୍, ଯୋଉଟା ଲୋକଙ୍କୁ ଭଲ ଲାଗିବ।
ତୋ ଅଗଣାର ତୁଳସୀ ମୁଁ କି ଶଙ୍ଖା ସିନ୍ଦୁର ହଉ?
ହଁ, ଶଙ୍ଖା ସିନ୍ଦୁର, ତୋ ପାଇଁ ମୁଁ, ତୋ ପାଇଁ ମୁଁ ତ ଏବେ ଚାଲିଛି, ଏଇଟା ଶୁଣେଇଦେବା କି?
ତାରା ପଟ୍ଟନାୟକର କିଛି ବି ଗୋଟେ।
ହଁ, ଏବେ ନା?
ହଁ, ୟେସ୍।
ହଁ, ତାରା ପଟ୍ଟନାୟକ ଏବେ ରିସେଣ୍ଟ ଯେଉଁଟା ଡାଇଲଗ୍ କେଉଁଟା ଭୂମି ସହିତ ମୋର ଭଲ କେମିଷ୍ଟ୍ରି, ବଟ୍ ଏବେ ମଝିରେ ଯାଇଥିଲା ଜୟ ମୋତେ ଆକ୍ସେପ୍ଟ କରୁନି।
ହଁ, ବାସ୍ ସେଇଟା।
ମଦର ଭାବରେ ତ ମୁଁ ମିରର ପାଖରେ ବସିକିନା ଗୋଟେ ଡାଇଲଗ୍ କହୁଛି, କ'ଣ ମୋର ଏ ଚେହେରାକୁ ନେଇ ମୋତେ ଏମିତି ମୋ ଜୀବନ ସହିତ ଲଢ଼ିବାକୁ ପଡ଼ିବ? କ'ଣ ମୋତେ ଏ ଚେହେରା ମୁଁ ବର୍ତ୍ତମାନ ପାଇଁ ବଞ୍ଚିବାକୁ ଦେବ? ମୋତେ କ'ଣ ସମସ୍ତେ ଏକ୍ସେପ୍ଟ କରିବେ? କ'ଣ କରିବି ମୁଁ, କ'ଣ କରିବି, କେମିତି ବଞ୍ଚିବି? ତାପରେ ବି ମୋର କିଛି ମନେ ପଡ଼ୁନି, ମୁଁ କିଏ, କେଉଁଠୁ ଆସିଛି, କ'ଣ ମୁଁ କ'ଣ କରିବି?
ୱାଓ, ପୁରା କ୍ୟାରେକ୍ଟରକୁ ପଳେଇଥିଲ ଅପା। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଏମିତି ହୁଏ, ଯେତେବେଳେ ସୁଟିଂ ସରେ, ଯେତେବେଳେ ସିରିଏଲ ସରେ, ଘରକୁ ଆସିକି ନିଜ ସିରିଏଲ ଦେଖନ୍ତି ଆପଣ?
ନିହାତି, ମୁଁ ଜମା
ଲାଗେ କି ହଁ, ଏଇଠି ମୁଁ ଭୁଲ କରିଛି, ଆଉ ଟିକେ ଭଲ କରିପାରିଥାନ୍ତି?
କରିପାରିବି? ହଁ, ସେଇଟା ଏମିତି ନର୍ମାଲି ଜଣା ପଡ଼େନି ଆମେ ଯେତେବେଳେ ସୁଟ୍ କରୁ, କାରଣ ସେଇଠି ଜଣେ ଜଜମେଣ୍ଟ କରିବା ପାଇଁ ଥାଆନ୍ତି ଡିରେକ୍ଟର, ତ ଭୁଲ ଠିକ୍ ଦେଖେଇ ଦିଅନ୍ତି। କିନ୍ତୁ ଫାଇନାଲ୍ ମାନେ ଯେତେବେଳେ ମୁଁ ଘରେ ବସିକିରି ନିଶ୍ଚୟ ଟିଭି ଦେଖେ, ମୋର ରିପିଟ୍ଟା ମୋତେ ତ ଆଉ ଟାଇମ୍ ହୁଏନି। ତା ରିପିଟ୍ଟା 11ଟା ବେଳେ ଦିଏ, କିନ୍ତୁ 11ଟା ବେଳେ ମୁଁ ଏବେ ମ୍ୟାକ୍ସିମମ୍ ଟାଇମ୍ ରାତି 11ଟା ପହଞ୍ଚି ପାରେନି, ତ 1:30ରେ ପୁଣି ତା ରିପିଟ୍ଟା ଦିଏ।
Shooting ରେ ଥାଅ। ଓକେ ଓକେ
ତ ମୁଁ ନିହାତି ମୋ ଏପିସୋଡ଼୍ସ ଦେଖେ, ଆଉ ମୁଁ ଏବେ ଏତେ ଭଲ କରୁନି, ସେଇଟା ମୁଁ ନିଜେ ଫିଲ୍ କରୁଛି। ଟାଇମ୍ ଲାଗିବ ମୋତେ ଟିକେ। ତାରା ପଟ୍ଟନାୟକ ଅଲରେଡ଼ି ଜଣେ ସେଇଟାକୁ, ସେ କ୍ୟାରେକ୍ଟରଟାକୁ କ୍ୟାରି କରି ଆସିଛନ୍ତି, ତ
ସେଥିରେ ପୁରା ପଶିବା ପାଇଁ yes, no doubt ଟିକେ ଟାଇମ୍ ଲାଗିବ।
time ଲାଗିବ।
Still you doing well, because ବର୍ତ୍ତମାନ ଭିଉଅର୍ସ ରାଜଶ୍ରୀକୁ ଧୀରେ ଧୀରେ ଭୁଲିବା, ମାନେ ଭୁଲି ସାରିଲେଣି। ସେମାନେ ଫିଲ୍ କରୁଛନ୍ତି କି ହଁ, ନିହାତି ଆର ଆକ୍ସିଡେଣ୍ଟ ହେଇଯାଇଥିଲା, so again someone came back. ତ ଏଇଟା ଗୋଟେ ଚାଲିଛି ଆଉ ସେଟା ଚାଲିବ ବି। ସୋ ଭିଉଅର୍ସ ଯିଏ ବି ଆସିବ ତାକୁ ଆକ୍ସେପ୍ଟ କରିବେ, ଯଦି ଆପଣଙ୍କର ଆକ୍ଟିଂ ଭଲ ଅଛି। ତେବେ ଅପା, ଏମିତି ଗୋଟେ ଇନସିଡେଣ୍ଟ ମୁଁ ଜାଣିବାକୁ ଚାହିଁବି। ନେଗେଟିଭ ତ ବହୁତ କଲେଣି, ପଜିଟିଭ ବି ବହୁତ କଲେଣି। ଏମିତି ରାସ୍ତାରେ ଗଲାବେଳେ ଲୋକ କେବେ ଗାଳି କରୁଛନ୍ତି, ଏଇରେ ତୁ ତାକୁ କାହିଁ ବାଡ଼ଉଛୁ, ଗାଳି କରୁଛୁ?
ହଁ, ମିଲି ଯେତେବେଳେ ମୁଁ ଶଙ୍ଖା ସିନ୍ଦୁର କରୁଥିଲି, ଆମେ ପୁରୀରେ ଗୋଟେ ସେ ଯେଉଁ ନାଟ୍ୟ ମଣ୍ଡପ ନାହିଁ କି, ସେଠି ବର୍ଷା ହେଉଥିଲା, ତ ମୁଁ ଆରାମସେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଚଷମା ପିନ୍ଧିଛି, କାଳେ କିଏ ନ ଚିହ୍ନିବ। ହଠାତ୍ ସେତିକି ପିନ୍ଧିଲା ପରେ ବି ମୋ ଭଏସ୍, ମୁଁ କାହାକୁ ଗୋଟେ କ'ଣ କହିଛି, ଗୋଟେ ବୁଢ଼ୀଟେ ପାଖାପାଖି 60-65 ହେବେ, ଆସିଲେ ହଠାତ୍, କହିଲେ, "ଆଲୋ, ତୁ ତ ବୋଧେ ସେ ମିଲିର ଶାଶୁ?"
Years ର ଜଣେ।
ଏମିତି କହିଲେ। ଆଜ୍ଞା ମାଉସୀ ନମସ୍କାର। ହଁ ମାଉସୀ, କହୁନାହାନ୍ତି। ନା ଲୋ, ତୋ ଚୁଟି କ'ଣ ତ ଭାରି ଲମ୍ବା ଲମ୍ବା, ସେଇଠି କ'ଣ ଏମିତି ବବ୍ କଟ୍ କରିକିରି ଅଛୁ? ଆଉ ମୁଁ କହିଲି, ହଁ ମାଉସୀ। ନା କେମିତି କରୁଛୁ, ଏମିତି ପଚାରିଲେ। ମୁଁ କହିଲି, ମାଉସୀ, ଏଗୁଡ଼ାକ ସବୁ ଏମିତି ସବୁ ହୁଏ, ଆଉ ସେଇଟା ଏମିତି ହୁଏ।
ଚାଲିଛି ଆଉ, ହଁ।
ନା ତୁ ତ ଏଇଠି ଭାରି ଚିକଣ ଚିକଣ କଥା କହୁଛୁ, ସେଇଠି କାହିଁକି ମିଲିକି ହଇରାଣ କରୁଛୁ? ଜମା ହଇରାଣ କରିବୁନି, ଆମ ଅଭିଶାପ ପଡ଼ିବ ତୋ ଉପରେ। ମା, ମାନେ ଠାକୁରଙ୍କ ସାମ୍ନାରେ ମୋତେ ସେ ଯାହା ମନ ଇଚ୍ଛା ଗାଳି କଲେ। କହିଲେ, ଏଇଠି ତ ଭାରି ଭଦ୍ର ଲୋକ, ମାନେ ସେମାନେ ପୁରା ଭାବିଛନ୍ତି କି ମୁଁ ବୋଧେ ଲୋକମାନଙ୍କ ଆଗରେ ଭଲ ହଉଛି ଆଉ ମୋ ଶାଶୁ ତାକୁ torture କରୁଛି।
ଭଲ ଅଛି, ସତରେ ସେଇଠି ତାକୁ ଆକ୍ଚୁଆଲି ଯେତିକି ମାନେ ଆପଣମାନେ ଯେତିକି ସିରିଏଲରେ ନିଜକୁ ଇନଭଲ୍ଭ ନ କରୁଛନ୍ତି, ଯେଉଁମାନେ ଦର୍ଶକ, ଯେଉଁମାନେ ମାନେ ରିଏଲ୍ ଭିଉଅର, ଯେଉଁମାନେ ସିରିଏଲ ଭିତରେ ପୁରା ପଶି ଯାଉଛନ୍ତି, ସିରିଏଲକୁ ମାନେ ୱାଚ୍ କରୁଛନ୍ତି, ସେମାନେ ଭାବୁଛନ୍ତି କି ସତରେ ଏମିତି କିଛି ହ୍ୟାପେନିଂ ହଉଛି, କାହିଁକିନା ରିଏଲ୍ ଲାଇଫରେ ବି ହଉଛି। ତ ସେମାନେ ସିରିଏଲଟାକୁ ବି ସତ ଭାବି ନଉଛନ୍ତି।
କିନ୍ତୁ ଏବେ ଯେଉଁ ସିରିଏଲଟା ଅଛି ତୋ ପାଇଁ ମୁଁ, ଏଇଟା ଗୋଟେ ମାନେ ବଢ଼ିଆ କନସେପ୍ଟ। ଯେମିତି ଲୋକମାନଙ୍କ ମାଇଣ୍ଡରେ ରହିଯାଇଛି ଶାଶୁ ବୋହୂ ମାନେ ଶାଶୁ ବୋହୂ ସବୁବେଳେ ଝଗଡ଼ା ଝାଣ୍ଟି ହେବେ।
ହେବେ ନା।
ମୋ କ୍ୟାରେକ୍ଟରଟା Tara Patnaik is a bold lady. ହଁ, ସିଏ ପୁରା ତା ଘରଟାକୁ ନିଜ କଣ୍ଟ୍ରୋଲରେ ରଖିଛି।
ଚଳେଇଛି ପୁରା।
କିନ୍ତୁ ତା ପରେ ପରେ ବି ଏଇଟା ଗୋଟେ ବଢ଼ିଆ ମେସେଜ ଦିଏ କି ଦେଖ, ପୁଅ କ'ଣ ହୁଏ ନା, ବାହା ହେଇସାରିଲାରେ ପୁଅର ଭଲ ପାଇବାଟା ଦି ଜଣଙ୍କ ପାଖରେ ସେପାରେଟ୍ ହେଇଯାଏ, wife ଆଉ ହଁ, ମା ଆଉ ସ୍ତ୍ରୀ ପାଖରେ।
ମା ଆଉ wife,
କିନ୍ତୁ ଏ ସିରିଏଲଟାରେ କ'ଣ, ନିଜ ମା ହିଁ ତା ପାଇଁ ଗୋଟେ ଭଲ ବୋହୂ ଖୋଜିକିରି ଆଣିଛି, ଯିଏ ତା ପୁଅକୁ ଚେଞ୍ଜ କରିବ। ଆଉ ବୋହୂ ଶାଶୁର ବଢ଼ିଆ କେମିଷ୍ଟ୍ରି ଅଡ଼ିଏନ୍ସକୁ ଦେଖିବାକୁ ମିଳିବ। ଆଉ ମୁଁ ତ ଚାହିଁବି କି ସେଇଟା ତ କେବେ ବି ହେଇପାରିବନି, ଗୋଟେ ଶାଶୁ ଆଉ ଗୋଟେ ବୋହୂ ଏମିତି ବହୁତ ବହୁତ କମ୍ କି ଗୋଟେ ମା ଆଉ ଝିଅ ହେଇପାରିବେ ନାହିଁ। ସେଇଟା ଅଲରେଡ଼ି ଆମ ମାଇଣ୍ଡସେଟ୍, ସେଇଟା ଓଡ଼ିଶାର ମାଇଣ୍ଡସେଟ୍, ସେଇଟା ଚେଞ୍ଜ ହେବନି କେବେ। କାହା ମାଇଣ୍ଡସେଟ୍ ଚେଞ୍ଜ, କିନ୍ତୁ ହଁ, ଆମେ ଯଦି ଗୋଟେ ଭଲ ଜିନିଷ ଦେଖି ଆମ ପରିବାରଟାକୁ ଭଲରେ ଚାହିଁବା, ଗୋଟେ ଶାଶୁ ବୋହୂ ଯୋ ପର୍ଯ୍ୟନ୍ତ ଆପଣ ଆପଣ ବୋହୂକୁ ଝିଅ ବୋଲି ଭାବିବେନି, ବୋହୂ କେବେ ବି ଆପଣଙ୍କୁ ମା ବୋଲି ଭାବିବନି।
ଚାହିଁବା ହବା ପାଇଁ, ତେବେ ନିହାତି।
କାରଣ କାରଣ ଆପଣ ପୁଅକୁ ପିଲାବେଳୁ ବଡ଼ କରିଥାନ୍ତି, କିନ୍ତୁ ଏ ଯୋଉ ଝିଅଟା ଆପଣଙ୍କ ଘରକୁ ଆସିବ, ସିଏ 20, 25, 30 ବର୍ଷ ପରେ ତା ସେ ଅଲଗା ଗୋଟେ ଲାଇଫ ବଞ୍ଚୁଥିବ।
ଭାବିବ ନାହିଁ। ବଡ଼ କରିଛନ୍ତି। ଘରକୁ ଆସିଲା। ବଞ୍ଚୁଥିବ।
ଆଉ ସେ ଭଲ ପାଇବାଟା କେବଳ ଶାଶୁମାନେ ନିଜ ବୋହୂକୁ ଯଦି ଦେଇପାରିବେ।
ଯଦି ଶାଶୁ ସିମିଲାର, ମାନେ ଝିଅକୁ ଯେମିତି ଟ୍ରିଟ୍ କରୁଛନ୍ତି, ଯଦି ବୋହୂକୁ ସେମିତି ଟ୍ରିଟ୍ କରିବେ, ତାପରେ ଏକ୍ସପେକ୍ଟ କରିବେ କି ହଁ, ମୁଁ ତାଠୁ ବି ଗୋଟେ ମା ଭଳିଆ ରେସ୍ପେକ୍ଟ ପାଇବା ଦରକାର।
ସେଟା କରିବା ଦରକାର ନାହିଁ, ସେ ଅବଭିୟସଲି କରିବେ।
ହେଇଯିବ।
ଆଜିକାଲି ବହୁତ ଝିଅମାନଙ୍କୁ ଯାହା ଫେସିଲିଟି ଦିଆଯାଉଛି, ସେଇଟା ମିଳୁନି, ବୋହୂମାନଙ୍କୁ ମିଳୁନି। ଝିଅ ଏହା ପିନ୍ଧିବ, ବୋହୂ ଏହା ପିନ୍ଧିବନି, ନାଇଁ ଝିଅ ଏତେ କମ୍ଫର୍ଟେବଲ, ଏମିତି ମୁଁ ଦେଖି ଆସିଛି।
ତେବେ ଅପା, ଆପଣଙ୍କର ତ କାଫି ବଡ଼ ଫ୍ୟାମିଲି, ମାନେ ଭାଇ ହେଉଛନ୍ତି ଛଅ ଭାଇ, ଏତେ ବଡ଼ ଫ୍ୟାମିଲିରେ ଆପଣଙ୍କ ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ ଲଗାଉ ନାହିଁ ଘରେ?
ହଁ, ଆକ୍ଚୁଆଲି କ'ଣ ହେଇଛି ନା, ଯେହେତୁ ଛଅ ଭାଇ, ତ ମୋ ଉପରେ ଆହୁରି ଦୁଇ ତିନି ଜଣ ଅଛନ୍ତି। ତ ଆମେ ସବୁ ପରେ ଆସିଛୁ, ତ ସେମାନେ ଅଲରେଡ଼ି ତାଙ୍କ ଲାଇଫକୁ ଯେମିତି ବଞ୍ଚେଇ ଆସିଛନ୍ତି, ମାନେ ସେ ଯେଉଁ 5-7 ବର୍ଷ ସିଏ ଯେଉଁ ଲାଇଫ ଷ୍ଟାଇଲ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ବିତେଇଛନ୍ତି, ତ ଶାଶୁ ଶ୍ୱଶୁର ବି ଚାହିଁଲେଣି ହଁ, ଆମ ବୋହୂମାନେ ସେମିତି ହୁଅନ୍ତୁ। ମୋ ଯାଆମାନେ ବହୁତ ଭଲ ଆଉ ବହୁତ କୋଅପରେଟିଭ। ହଁ, ବହୁତ କୋଅପରେଟିଭ। ମୁଁ କେତେବେଳେ ଗଲେ ମୁଁ କେବେ ଫିଲ୍ କରେନି କି ନାଇଁ ମୁଁ ଗୋଟେ ମୋ ଯା ମାନେ ବହୁତ ଝଗଡ଼ା ହୁଏ ଯା ଯା ମାନଙ୍କ ଭିତରେ, କିନ୍ତୁ ଆମ ଭିତରେ ହୁଏ, ହୁଏନି ନାହିଁ, ଦି ହୁଏ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ସେମିତି ହୁଏନି ତମ ସହିତ। ମାନେ ଗୋଟେ କାଜୁଆଲ, ସେ ଝଗଡ଼ା ତ ସବୁଠି ହୁଏ।
ମୋ ସାନ ଯା ଯିଏ ଅଛି, ସିଏ ଆକ୍ଚୁଆଲି ମୋତେ ବହୁତ ଭଲ ପାଏ, ମୋତେ ଟିକେ ମାନେ। ତ ମୋ ଉପରେ ଯେଉଁମାନେ ଅଛନ୍ତି, ତ ମୁଁ ସେମାନଙ୍କୁ ରେସ୍ପେକ୍ଟ କରେ।
ନିହାତି ସେଟା ରହିବା ଦରକାର, ସେ ଟ୍ରେଣ୍ଡ ଆଣ୍ଡ ଟ୍ରାଡିସନ ଅଲସୋ। ତେବେ ୱେଲ୍ ଭିଉଅର୍ସ, ବର୍ତ୍ତମାନ ଆଉ ଗୋଟେ ଗେମ୍ ଖେଳିବା ଚୁନି ଅପାଙ୍କ ସହିତ। ଯେମିତି ଆମ ଭିଉଅର୍ସ ମାନେ ତ ଅଲରେଡି ଜାଣିଛନ୍ତି, ଅଡିଓ ପରେ ଆମେ ଖେଳୁ ଭିଡିଓ ରାଉଣ୍ଡ। ତେବେ କେତେ ଫିଲ୍ମ ଦେଖନ୍ତି ଅପା?
ମୁଁ ଯେତେବେଳେ ଆକ୍ଚୁଆଲି ଲାଇନରେ ଯଦି କାମ କରିବାର ଅଛି, ଆକ୍ଟିଂ ଶିଖିବାର ଅଛି, ତାହେଲେ ତ ନିହାତି ଫିଲ୍ମ ପଡ଼ିବ।
ଫିଲ୍ମ ଦେଖିବାକୁ ପଡ଼ିବ। ଟାଇମ୍ ମିଳେ ଦେଖିବା ପାଇଁ?
ହଁ, ମିଳେ। ଏବେ ବର୍ଷେ 2 ବର୍ଷ ହେଲା ମିଳେନି, କିନ୍ତୁ ମୋତେ ରାତି 11ଟା ପରେ ଯେତେବେଳେ ଅଂଶୁ ଶୋଇ ପଡ଼େ, ହଁ, ତ ମୁଁ ମୋବାଇଲରେ ଟିକେ ଟିକେ ଦେଖିଦିଏ, କାରଣ ଟିଭି ଲଗେଇଲେ ସେ ଟିକେ ଡିଷ୍ଟର୍ବ ହୁଏ।
show।
ତ ଆଜିକାଲି
ସବୁ ତ ୟୁଟ୍ୟୁବରେ ମିଳି ଯାଉଛି, ଆଉ କିଛି ନାହିଁ। ତେବେ କେତେ ଅପା ଅପଡେଟ୍ ମୁଭି ସହିତ, ମାନେ ହିନ୍ଦୀ ଫିଲ୍ମ ବେଶ ଦେଖନ୍ତି ନା ଓଡ଼ିଆ ଫିଲ୍ମ?
ଇଣ୍ଟରନେଟ୍ ଜିନିଷ। ବହୁତ, ଦିଟା ଯାକ ଦେଖେ।
ବହୁତ ଦିଟା ନା? ତେବେ କ'ଣ ରହିଛି ଆମ ଭିଡିଓ ରାଉଣ୍ଡରେ ଭିଡିଓ, ତ ସେଟା ତ ସସ୍ପେନ୍ସ। ତେବେ ଚାଲନ୍ତୁ ଆମେ ଭିଜୁଆଲଟି ଦେଖିନେବା। ସୋ ପ୍ଲିଜ ଭିଜୁଆଲଟିକୁ ପ୍ଲେ କରାଯାଉ।
ବାବା ମ, ଗୋଟେ ଖାଳିରେ ପରା ଦିଟା ମାଛ, ଯିବେ କୁଆଡେ?
ଜବରଦସ୍ତି ବାହା
ଅପା, କ'ଣ ଏତେ ହସ? ଦେଖିଛନ୍ତି ଫିଲ୍ମଟା?
ହଁ, ଦେଖିଛି, ବଟ୍ ଏଇଟା ବହୁତ ପୁରୁଣା ମୁଭି। I think ଏଇଟା ବୋଧେ ଅଭିମନ୍ୟୁ।
ଅଭିମନ୍ୟୁ।
ହଁ।
ଯାଇଥିଲେ ଦେଖିବା ପାଇଁ?
ହଁ, ଏଇଟା ଟିକେ ସେ ଏଇ ଫିଲ୍ମରେ ତାଙ୍କର କ୍ୟାରେକ୍ଟରଟା ଆଉ ସବୁବେଳେ ଟିକେ ଭଲ ଭଲ କ୍ୟାରେକ୍ଟର କରି ଆସିଥିଲେ, କିନ୍ତୁ ଏଇ ମୁଭିଟା ଟିକେ ସେ ଅଲଗା ଲୁକ୍ରେ ନିଜକୁ ପ୍ରେଜେଣ୍ଟ କରିଥିଲେ।
ହଁ, ରିଏଲି, ଯାହା ହଉ। ତେବେ ଭିଡିଓ ରାଉଣ୍ଡଟି ବି ଅପା ଠିକ୍ କହିଛନ୍ତି। ଭିଡିଓ ରାଉଣ୍ଡର ନାଁ ହେଉଛି ଅଭିମନ୍ୟୁ ଫିଲ୍ମ। ତେବେ ୱେଲ୍ ଡନ୍, ୱେଲ୍ ପ୍ଲେଡ୍। ଆମେ ଦ୍ୱିତୀୟ ରାଉଣ୍ଡ ବି ଜିତି ଯାଇଛେ। ତେବେ ଅପାଙ୍କ ସହିତ ଆମେ ଢେର ସାରା କଥା ହେବା। ଆପଣ ବି ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି କଲ୍ ହେଉଛି ଆମକୁ, ସେଇ ନମ୍ବରରେ କଲ୍ କରନ୍ତୁ। ତେବେ ଭିଉଅର୍ସ, ବର୍ତ୍ତମାନ ସମୟ ଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Welcome back after this short commercial break. Smile Plus presents Gossip Game Music Live Show. ତେବେ ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍, ଯାହାଙ୍କୁ ଆପଣ ମ୍ୟୁଜିକ୍ ଆଲବମ୍ରେ ବି ଦେଖିଛନ୍ତି, ତା ସହିତ ସିରିଏଲରେ ବି ଦେଖିଛନ୍ତି, ଫିଲ୍ମରେ ବି ଦେଖିଛନ୍ତି। ସେ ଆଉ କେହି ନୁହନ୍ତି, ଚୁନି ଅପା। ତେବେ ଅପା, ଆପଣ ଲାଷ୍ଟ ଫିଲ୍ମ କରିଥିଲେ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1। ତେବେ ସେ ସିରିଏଲ ଫିଲ୍ମ ପରେ ଆପଣଙ୍କୁ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ପାଇଁ ବି ଅଫର୍ ଆସିଥିଲା, କିନ୍ତୁ ଆପଣ ସେଥିରେ ଯାଇପାରିନଥିଲେ।
ଅଂଶୁ ବହୁତ ଛୋଟ ଥିଲା। ଭାଇ ମୋତେ କହିଥିଲେ କି ଆମେ କରିବା, ମୁଁ ହଁ କରିଥିଲି, କିନ୍ତୁ ବହୁତ ଛୋଟ ଥିଲା ତ ସେଇଟା।
ତେବେ ବର୍ତ୍ତମାନ ଅଂଶୁର ମା କ'ଣ ଭାବିଛନ୍ତି, ଅଂଶୁ ବଡ଼ ହେଲେ କ'ଣ ହବ, କ'ଣ ତାର କଳାକୃତି ଦେଖା ଦଉଛି?
ମୁଁ ପୁରା ବ୍ଲାଙ୍କ ଅଛି।
ସିଏ ବହୁତ ସାଇଲେଣ୍ଟ, ବହୁତ ଧୀର ସ୍ଥିର। ମୁଁ ତାକୁ କେବେ କାନ୍ଦିବା ଦେଖିନି। ବହୁତ କମ୍ ଟାଇମ୍ କାନ୍ଦେ, ମାନେ ପିଲାମାନେ ଯେମିତି କରନ୍ତି ତାକୁ।
ଚିଡ଼ଚିଡ଼ ହୁଅନ୍ତି ସେମିତି କିଛି ନାହିଁ।
ଜମା ନାହିଁ, ଜମା ନାହିଁ। ସିଏ ବହୁତ ଭଲ। ତ ସେଇଟା ମୁଁ ତା ଉପରେ ଛାଡ଼ି ଦେଇଛି। ଆଉ କହିଲି ବା, ମୋ ଲାଇଫ୍ ଯେମିତି ମୁଁ ଭଗବାନ ଉପରେ ଛାଡ଼ି ଦେଇଛି, ଯାହା ହେଉଛି ସେଇଟା ଭଲ ହିଁ ହବ। ହେଇଛି।
ଭଗବାନ ଉପରେ ଛାଡ଼ିଦେଲେ ହିଁ ଭଗବାନ କିଛି ଭଲ ଡିସାଇଡ୍ କରନ୍ତି।
କରନ୍ତି।
ଯଦି ଆମେ ନିଜେ ହଚପଚ ହବା ତ ଫସିଯିବା।
ଫସିଯିବା। ତ ତେଣୁ ସିଏ କ'ଣ ହବ, ସେ କେମିତି ଆଗକୁ, ମାନେ ଆଜିକା ତ କଥା ଜାଣିନାହାନ୍ତି, 5 ମିନିଟ୍ସ ପରେ କ'ଣ ହବ।
କ'ଣ ହବ ଜାଣିନାହାନ୍ତି। ୟେସ୍, ବହୁତ ଭଲ କଥା କହିଲେ। ସବୁ ଲାଇଫଟାକୁ ଭଗବାନଙ୍କ ଉପରେ ଛାଡ଼ିଦବା, କିନ୍ତୁ ଆମେ କର୍ମ କରି ଚାଲିବା।
ନିହାତି, ନିହାତି। ସେଇଟା ତ ହେଇପାରିବନି।
କର୍ମ କରି ଚାଲିଲେ ଭଗବାନ ଫଳ ଦେବେ ଖୁସି ହେଇକି।
ଖୁସି ହେଇକିନା।
ତେବେ ଅପା, ଲାଇଫ ଚେଞ୍ଜିଂ ମୋମେଣ୍ଟ କେମିତି ଆସିଲା? ଯେହେତୁ କେହି ତ ଗଡ୍ ଫାଦର ନଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଇଗଲାଣି, ସକ୍ସେସ୍ ବି ସକ୍ସେସ୍ ପରେ ସକ୍ସେସ୍ ପାଇ ଚାଲିଛନ୍ତି। ନିହାତି ଟ୍ୟାଲେଣ୍ଟ ଅଛି ବୋଲି ଇଣ୍ଡଷ୍ଟ୍ରିରେ ଅଛନ୍ତି, କାରଣ ଟ୍ୟାଲେଣ୍ଟ ନଥିଲେ କେହି ପଚାରିବେ ବି ନାହିଁ, କୋଉଠି ଗୋଟେ କୋଣରେ ବସିବାକୁ ପଡ଼ିବ। କିନ୍ତୁ ଆଜି ବି ଆପଣଙ୍କର ସେଇ କ୍ରେଜ୍ ରହିଛି, ଭଲ ପାଇବା ରହିଛି ଲୋକଙ୍କର, ସବୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କର, ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଲୋକ ଆପଣଙ୍କୁ ଖୋଜୁଛନ୍ତି କାମ ପାଇଁ। ତେବେ ଲାଇଫ୍ ଯେମିତି ନଥାଏ କି ଲାଇଫ୍ ଚେଞ୍ଜିଂ, ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିଯିବା, ସେମିତି କେବେ ଗୋଟେ ହେଇଛି ଲାଇଫ୍ରେ?
ମାନେ ଲାଇଫ୍ କଥା ପଚାରୁଛନ୍ତି ନା ନାଇଁ, ମାନେ କାମରେ ଚେଞ୍ଜିଂ ପଚାରୁଛନ୍ତି ନା ଲାଇଫ୍ରେ ଚେଞ୍ଜ?
ମାନେ ଲାଇଫ୍ର ଚେଞ୍ଜିଂ ମୋମେଣ୍ଟ କେବେ ଆସିଲା?
ଲାଇଫ୍ର ଚେଞ୍ଜିଂ ମୋମେଣ୍ଟ 16, ଯେବେ ମୁଁ ବାହା ହେବି ବୋଲି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଡିସାଇଡ଼୍ କରିପାରୁନଥିଲି କି ମୁଁ ସତରେ ବାହା ହେବି, ବାହାଘରଟା ମୋ ପାଇଁ ଠିକ୍ ଡିସିଜନ୍ ହେବ ୟା ଭୁଲ ଡିସିଜନ୍ ହେବ। ତାପରଠୁ ଲାଇଫ୍ ବହୁତ ଚେଞ୍ଜ ହେଇଗଲା ବାହାଘର ପରଠୁ। ତ ସେଇଟା ମାନେ ଲାଇଫ୍ ଚେଞ୍ଜିଂ। ଆଉ କାମ 2008ରେ ଯେତେବେଳେ ମୁଁ ଗୋଟେ ଗୀତ କରିଥିଲି, ଆକ୍ଚୁଆଲି ଗୀତର ହିଁ ମୋ ଲାଇଫଟା ଚେଞ୍ଜ ହେଇଥିଲା।
start
ହଁ, ଗୋଟେ ପୋଷ୍ଟର ଲାଗିଥିଲା, ସେଥିରୁ ଆମେ ତାକୁ ସବୁବେଳେ କାଳିଆ ଭାଇ, କାଳିଆ ଭାଇ ବୋଲି କହୁ। ତାଙ୍କ ନାଁ ବି ବସନ୍ତ, କାଳିଆ ବସନ୍ତ ବୋଲି କୁହନ୍ତି।
କାଳିଆ
ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ମୁଁ ବହୁତ ଶ୍ରୀକାନ୍ତ ଗୌତମଙ୍କର ଗୋଟେ କାମ କରିଥିଲି। ତାଙ୍କ ସହିତ ସେଇଠି ମୋର ଦେଖା ହେଇଥିଲା। ସେ ମୋର ପୋଷ୍ଟର ଦେଖିକିରି, ଯୋଉଟା ଆମର ଜୀବନ ଯମୁନା ଜୁଆର ଉଠେ, ସିଏ ଡାକିଥିଲେ।
ଜୁଆର ଉଠେ।
ଆଉ ଆଜି କ୍ୟାମେରା ଆଗରେ ବସନ୍ତ ଭାଇ, thank you so much.
ତାଙ୍କ ପାଇଁ ଆଜି।
ହଁ, ଆପଣ ଯଦି ସେଇ ଗୋଟେ ଚାନ୍ସ ନ ଦେଇଥାନ୍ତେ ତ ମେ ବି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ବି ମୋତେ ଲୋକ ଟିକେ ହଉ ବହୁତ ହଉ ଚିହ୍ନିଛନ୍ତି, ସେଇଟା କେବଳ ଆପଣଙ୍କ ପାଇଁ। ଆପଣ ହାତ ଧରି ଟାଣି ନେଲେ, ତାପରେ ଆଜି ମୁଁ ଯାହା ଅଛି ଆପଣଙ୍କ ପାଇଁ।
ୟେସ୍, ନିହାତି, କାରଣ ଛୋଟ ଇଣ୍ଡଷ୍ଟ୍ରି ଗ୍ରୋ କରିବା ବହୁତ କଷ୍ଟ। ଯଦି ସମୱାନ୍ ଗ୍ରୋଇଂ, ଦେନ୍ ନିହାତି ଟ୍ୟାଲେଣ୍ଟ ଅଛି। ଆଉ ଜଣେ ଆମ ପାଖରେ କଲର ଅଛନ୍ତି, ଦେଖିବା କଲ୍ଟି କୋଉଠୁ ଆସିଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହଁ ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ?
କହୁଥିଲି ବିଶ୍ୱ।
ହ୍ୟାଲୋ।
ହଁ, ବିଶ୍ୱ।
ସାର୍ ନମସ୍କାର, ଆମେ ଆପଣଙ୍କୁ ଶୁଣି ପାରୁଛୁ। କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ଭଏସଟି ଶୁଭୁନି। ହ୍ୟାଲୋ।
ହଁ, ଡୁମଡୁମା କହୁଥିଲି, ବିଶ୍ୱ।
କିଏ କହୁଥିଲେ?
ଡୁମଡୁମ, ବିଶ୍ୱ କହୁଥିଲି।
ବିଶ୍ୱ, କୋଉଠୁ କଲ୍ କରିଛନ୍ତି?
ଡୁମଡୁମା।
ଡୁମୁଡୁମା, ଏଇ ଭୁବନେଶ୍ୱର ଡୁମଡୁମା?
ହଁ।
ଓକେ, କେମିତି ଅଛନ୍ତି ସାର୍?
ବହୁତ ଭଲ।
ଭଲ ଅଛନ୍ତି। କ'ଣ ସକାଳୁ ଚାହା କଫି ହେଇଛି? କଫି। ହ୍ୟାଲୋ।
ହଁ, କଫି।
ଠିକ ଅଛି, ଆପଣ ଆମର ଯିଏ ଗେଷ୍ଟ ଅଛନ୍ତି ଚୁନି ଅପା, ଆକ୍ଟ୍ରେସ୍ ଚୁନି, ତାଙ୍କ ସହିତ କଥା ହେଇଯାଆନ୍ତୁ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହାଇ।
କ'ଣ ପ୍ରଶ୍ନ ରହିଛି ପଚାରି ପାରିବେ ଆପଣ, ପଚାରନ୍ତୁ।
ହ୍ୟାଲୋ।
ଆକ୍ଚୁଆଲି ଆପଣଙ୍କ ଭଏସ୍ ଜମା ଆସୁନି, ବହୁତ ସ୍ଲୋ ଶୁଭୁଛି, ଆମେ କିଛି କ୍ଲିୟରଲି ଶୁଣିପାରୁନୁ, ତ ଟିକେ
ହ୍ୟାଲୋ।
ଲାଉଡ କୁହନ୍ତୁ।
ଲାଉଡ କୁହନ୍ତୁ।
ଚିହ୍ନି ପାରୁଛ?
ଆଜ୍ଞା।
ଆଉ
ନା ସାର୍, ଆପଣଙ୍କ ଭଏସଟି ଆମକୁ ଶୁଭୁନି, network problem May be.
Okay.
Thank you, thank you call କରିଥିବାରୁ। ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଆପଣଙ୍କ ଭଏସଟି ଆମ ପାଖରେ ପହଞ୍ଚି ପାରୁନି। ତେବେ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଅପା, ଆଉ ଗୋଟେ ପ୍ରଶ୍ନ ମୋର ରହିଯିବ ଆପଣଙ୍କ ପାଇଁ। ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଇଗଲାଣି, 2002 ମସିହାରେ କି ଯେତେବେଳେ ସିରିଏଲରେ ଏଣ୍ଟ୍ରି କଲେ 2008 ମସିହାରେ, ଯଦି 8ରୁ ଦେଖିବା 19, ମାନେ 10-11 ବର୍ଷ ହେଇଗଲା ଏଇ ସିରିଏଲ ଇଣ୍ଡଷ୍ଟ୍ରିରେ। ତେବେ ସେତେବେଳେ କିଛି ନା କିଛି ମାନେ ମିଳୁଥିଲା ଟଙ୍କା, ବର୍ତ୍ତମାନ କିଛି ନା କିଛି ଟଙ୍କା ମିଳୁଛି, କିନ୍ତୁ ଭାଷ୍ଟ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି ଗୋଟେ ସିରିଏଲ ଇଣ୍ଡଷ୍ଟ୍ରିରେ, ଗୋଟେ ରିଭଲ୍ୟୁସନ୍ କହିଲେ ଚଳିବ। ବର୍ତ୍ତମାନ ଯେତିକି ଟଙ୍କା ମିଳୁଛି, ଯେହେତୁ ଚୁନି ଅପା ହେଉଛନ୍ତି ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟାଇଲିଶ ଲେଡି କହିଲେ ଚଳେ, ଠିକ୍ ଅଛି, ପ୍ରଥମେ ସେ ବିଷୟରେ କଥା ହେବା, ତାପରେ ଷ୍ଟାଇଲିଶ ପଏଣ୍ଟକୁ ବି ମୁଁ ଆସିବି। ତେବେ ଯେତିକି ଅପାଙ୍କର ମେକଅପ୍, ଡ୍ରେସଅପ୍, କଷ୍ଟ୍ୟୁମ୍, ସେ ସବୁ ନିଜର ଓନ୍ ଡିଜାଇନ୍, ମାନେ ପରଫେକ୍ଟ ଡିଜାଇନ୍ କହିଲେ ଚଳେ। ତେବେ ସେ ଯେତିକି ଟଙ୍କା ମିଳୁଛି, ସେଟା ସଫିସିଏଣ୍ଟ ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ?
ଓଡ଼ିଆ ହଁ।
ସତ କହିବେ। ମାନେ ସତ ହେଲେ ବି ଅପ୍ରିୟ।
ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଓ ମୋତେ ଲାଗେ ଯେତିକି ମିଳୁଛି, ଆଉ ସେଇଥିପାଇଁ ତ ଆଜିକାଲି ଯେଉଁ ମାନୁନାହାନ୍ତି, ଯେଉଁ ତା ପୂର୍ବ କୋଶ୍ଚିନ୍ଟା ଥିଲା ବା କାହିଁକି ଆମେ ଗ୍ରୋ କରୁନି ଓଡ଼ିଆ ଇଣ୍ଡଷ୍ଟ୍ରି, କାରଣ ଆଜିକାଲି ବହୁତ କିଛି ମିଳିଯାଉଛି, ଯାହାଫଳରେ ଲୋକ ଭାବୁଛନ୍ତି ଆମେ ବୋଧେ ଏମିତି ଆକ୍ଟିଭିଟି କଲେ ଆହୁରି ମିଳିଯାଉ, ସେ ଆହୁରି ମିଳୁନି। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଓ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କଲାଣି। ଏଇଟା ଗୋଟେ ବଢ଼ିଆ ପ୍ଲେସ୍, ସବୁ ଭଲ। ମାନେ ଆଜିକାଲି କଳିଯୁଗର ଯଦି ରାଜା ରାଣୀ କୁହାଯିବ, ତାହେଲେ ସେଇଟା ହେଉଛି ଆର୍ଟିଷ୍ଟ।
ଆର୍ଟିଷ୍ଟ।
କେମିତି ପଚାର।
କେମିତି?
ଶୁଣନ୍ତୁ, ଯିବୁ, ଗାଡ଼ି ତ ଆସିବ, ଗାଡ଼ିରେ ବସିବୁ, ଯିବୁ, ଓହ୍ଲେଇବୁ, ସ୍ପଟ୍ ପିଲାମାନେ ଥାଆନ୍ତି, ନେଇଯାଆନ୍ତି, କଷ୍ଟ୍ୟୁମ୍ ରେଡ଼ି ଥାଏ, ମେକଅପ୍ ମ୍ୟାନ୍ ରେଡ଼ି ଥିବ, ଯେମିତି ମନ୍ତ୍ରୀ ମାନେ like ରାଜ୍ୟ ଚଳାଇବା ପାଇଁ, ସେମିତି ଆମକୁ ଚଳାଇବା ପାଇଁ ଗୋଟେ ଡିରେକ୍ଟର ଅଛନ୍ତି।
ପହଞ୍ଚିଲେ ତାଙ୍କ ଚର୍ଚ୍ଚାରେ ଲାଗି ପଡ଼ନ୍ତି ସମସ୍ତେ।
ଆଉ ବଢ଼ିଆ ପଇସା ମିଳୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ପର୍ସନାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏଇଟା ପ୍ରଫେସନ୍ କରୁଛ ତ please B serious.
Be
ଏଥିରେ ବହୁତ କିଛି, ଗୋଟେ ଫ୍ୟାମିଲି ଚଳୁଛି। ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଆଗକୁ ବଢ଼ାଇବାର ଅଛି, ତାହେଲେ ସମସ୍ତେ ସିରିୟସ୍ ହେଇକରି କାମ କରିବାକୁ ପଡ଼ିବ।
ନିହାତି।
ଏଇଟା ଆମ ବର୍ନ ଆଣ୍ଡ ବଟର, ଏଇଟା ଆମ କର୍ମ, ଏଇଠୁ ଆମେ ପାଉଛେ ଲାଇଫଷ୍ଟାଇଲ୍, ନିଜର ସବୁ କିଛି। ବହୁତ ଭଲ ପଇସା ଅଛି।
ମାନେ ପଇସା ତ ଗୋଟେ ପାର୍ଟ, ଗୋଟେ ରେକଗ୍ନାଇଜେସନ ମିଳୁଛି ଆମକୁ, ସମସ୍ତେ ଜାଣୁଛନ୍ତି।
ସୁଶ୍ରୀ, ତମକୁ ନେମ୍, ଫେମ୍, ମନି ସବୁ କିଛି ମିଳୁଛି ଆଉ ବଢ଼ିଆ ମିଳୁଛି, ସେମିତି କିଛି ନୁହଁ।
ୱାଓ, ନିହାତି ଏବେ କ୍ଲିୟର ହେଇଗଲେ କି ଇଣ୍ଡଷ୍ଟ୍ରିରୁ ଭଲ ପଇସା ମିଳୁଛି। ତେବେ ଆଉ ଗୋଟେ କଥାକୁ ଆସିବି ମୁଁ। ମାନେ ଅପା ଟିକେ ହଟକେ ମେକଅପ୍ ନିଅନ୍ତି, ଯେମିତିକି ତାଙ୍କ ଆଖିଟାକୁ ବହୁତ ସୁନ୍ଦର ସଜାନ୍ତି, ସମସ୍ତେ କୁହନ୍ତି, ଚର୍ଚ୍ଚା ବି। ତେବେ ଆମ ଭିଉର୍ସ ମାନେ ବି ଦେଖିକି ଜାଣି ସାରିଥିବେ ଅପା। ତେବେ କେତେ କେତେ ଟାଇମ୍ ଲାଗେ ଅପା ଆପଣଙ୍କୁ ମେକଅପ୍ ନେବା ପାଇଁ?
ମୁଁ ବହୁତ ଜଲ୍ଦି ମେକଅପ୍ ହୁଏ ଆଉ ମୋତେ ମ୍ୟାକ୍ସିମମ୍ ପୁରା କଷ୍ଟ୍ୟୁମ୍, ମେକଅପ୍ ଘଣ୍ଟେ 15 ମିନିଟ୍ ଲାଗେ। ମେକଅପ୍ 45 minutes, 1 hour ଧର, ଆଉ 15-20 ମିନିଟ୍ ହେୟାର ଷ୍ଟାଇଲ୍ ମୁଁ ସରିଯାଏ, ହଁ।
ତା ଭିତରେ ସରିଯାଏ ସବୁ? Done.
ହଁ, ସେଇଟା ସମସ୍ତେ ଭାବନ୍ତି କି ମୁଁ ବୋଧେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା। ଯେ ମୁଁ ଯେଉଁ ପ୍ରଡକ୍ସନ୍ ହାଉସ୍ରେ ମୁଁ କାମ କରିନଥିଲି, ଫାର୍ଷ୍ଟ ଟାଇମ୍ କାମ କରିବି, ସେ ମୋତେ 2 ଘଣ୍ଟା ହବ, ମେକଅପ୍ ଅଛି, କଷ୍ଟ୍ୟୁମ୍ ଅଛି, ଇଏ ଅଛି, ସିଏ ଅଛି। ଧୀରେ ଧୀରେ କାମ କରିସାରିଲା ପରେ ମୁଁ ମୋ ଉପରେ କନଫିଡେଣ୍ଟ ରଖ, ସେମିତି ନିଏନି, ହୁଏନି।
ୱାଓ, ନାଇଁ, ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି, ଆପଣ ଯୋଉ କଲର ଶାଢ଼ୀ ପିନ୍ଧୁଛନ୍ତି ସେଇ କଲର ଜୁଏଲାରୀ ଆଉ ସିନ୍ଦୁର ବି ମେଣ୍ଟେନ୍ କରୁଛନ୍ତି। କେତେବେଳେ ଗ୍ରୀନ୍, କେତେବେଳେ ଅରେଞ୍ଜ, କେତେବେଳେ କିଛି କିଛି କିଛି।
ତୋ ପାଇଁ ମୋର ହେଉଛି, ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ଥିମ୍ ହଁ, କି ଏଇ ଯୋଉ ଲେଡି, ସିଏ ସିନ୍ଦୁରର ମୂଲ୍ୟ କିଛି, ସିନ୍ଦୁର ପିନ୍ଧିବା ମାନେ ସ୍ୱାମୀ, ସିଏ ଗୋଟେ ଭାବିଛି ସ୍ୱାମୀ ମାନେ ସ୍ୱାମୀ, ଭିତରେ ରେସ୍ପେକ୍ଟ ଥିବା ଦରକାର।
Uniqueness ଗୋଟେ। ସ୍ୱାମୀ ମାନେ ଗୋଟେ ପାର୍ଟନର।
ହଁ, ପାର୍ଟନର ଭିତରେ ରେସ୍ପେକ୍ଟ ଥିବା ଦରକାର। ସିନ୍ଦୁର ଲଗେଇ ଦେଖେଇବା ଦରକାର ନାହିଁ କି ମୁଁ ମୋ ସ୍ୱାମୀକୁ କେତେ ଭଲ
କେତେ ଭଲ ପାଏ। ୟେସ୍, ନିହାତି। ତେବେ ବର୍ତ୍ତମାନ ଆମେ ଆମ ଥର୍ଡ ରାଉଣ୍ଡ ଆଉ ଲାଷ୍ଟ ରାଉଣ୍ଡକୁ ଯିବା, ଯାହାର ନାଁ ହେଉଛି ଚିଟଚାଟ୍ ରାଉଣ୍ଡ। ମୋ ପାଖକୁ ବର୍ତ୍ତମାନ କାର୍ଡଟି ପଳେଇ ଆସିଛି। ତେବେ ଚିଟଚାଟ୍ ରାଉଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ର ଲିଷ୍ଟ ଭର୍ତ୍ତି ହେଇଛି କେବଳ ଚୁନି ଅପାଙ୍କ ପାଇଁ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସରକୁ ଆପଣଙ୍କୁ ଗୋଟେ ଲାଇନରେ ଦେବାକୁ ପଡ଼ିବ।
ଭଗବାନ!
So are you ready? ଆଚ୍ଛା, ଆପଣଙ୍କ ରାଶି କ'ଣ?
କହିଦେବା କଥା ନା। ମୋର ରାଶି କୁମ୍ଭ।
କୁମ୍ଭ ରାଶି, ଓକେ। ଆକ୍ଟର ଯଦି ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ଚୁନି?
ପୋଲିସ।
ପୋଲିସ ଇଚ୍ଛା ଥିଲା, ଓକେ। ତେବେ ଚୁନିଙ୍କର ଲଭ୍ ମ୍ୟାରେଜ ନା arrange marriage?
Love cum arrange.
Love cum arrange, okay. ଚୁନିଙ୍କ ଲାଇଫରେ ହଜବେଣ୍ଡ ଆସିବା ପୂର୍ବରୁ କେତେ ଜଣ ଲାଇନରେ ଥିଲେ, ମାନେ ଲାଇନ୍ ମାରୁଥିଲେ ଚୁନିଙ୍କୁ?
ସିଆଡ଼େ କେବେ ଧ୍ୟାନ ଦେଇନି।
ମାନେ
ଯଦି ଧ୍ୟାନ ଦେଇଥାନ୍ତେ, ମେ ବି କାଉଣ୍ଟ କରିଥାନ୍ତେ। ସିଆଡ଼େ କେବେ ଧ୍ୟାନ ଦେଇନି।
ଧ୍ୟାନ ଦେଇନାହାନ୍ତି, କିନ୍ତୁ ବହୁତ ଜଣ ଥିବେ ଏମିତି ଅଗା ମଗା।
ମେ ବି, ମତେ କେବେ କେହି କହିନାହାନ୍ତି।
ଓକେ, ଚୁନିଙ୍କୁ କମ୍ପିଟ୍ କଲା ଭଳିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟ୍ରେସ୍, ଯିଏ ତାଙ୍କ କ୍ୟାରେକ୍ଟରକୁ, ଯିଏ ତାଙ୍କୁ କମ୍ପିଟ୍ କରିପାରିବ?
ବହୁତ ଜଣ ଅଛନ୍ତି।
ଷ୍ଟିଲ୍ ସମୱାନ୍ ଯାହାକୁ ମାନେ ଚୁନି ଫିଲ୍ କରନ୍ତି ତାଙ୍କୁ କି ସେ ତାଙ୍କୁ କମ୍ପିଟ୍ କରିପାରିବେ, ଜଣେ?
ଜଣେ, ନିଜ ନିଜେ।
ନିଜେ?
ମୁଁ କାହାକୁ ନାଇଁ, ମାନେ ଇନ୍ the sense ମୁଁ ମତେ ନିଜକୁ ଜଜ୍ କରିପାରିବି, ମୁଁ କାହାକୁ ଜଜ୍ କରିବା ପାଇଁ ହେଇନି।
ସୋ କନଫିଡେଣ୍ଟ। କେତେ ଟାଇମ୍ ମୋବାଇଲରେ କଟାନ୍ତି ଚୁନି?
ଜମା ନୁହଁ।
ଜମା କଟାନ୍ତି?
ନାଇଁ, ଏବେ ତ ନୁହଁ।
ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ଜମା ନୁହଁ।
ଜମା ନୁହେଁ?
ବେଳେ ବେଳେ। ମୋ ଭିଉଅର୍ସ ମାନେ ମତେ ଭୁଲି ନ ଯାଆନ୍ତୁ, ବାସ୍।
ଆଚ୍ଛା, ପବ୍ଲିକରେ କିଏ କେବେ ପ୍ରପୋଜ କରିଛନ୍ତି? ପବ୍ଲିକ ପ୍ଲେସ୍ରେ କେବେ ଏମିତି ରାଣ୍ଡମ୍ ପ୍ରପୋଜ ମିଳିଛି ଚୁନିଙ୍କୁ?
ନା।
ଓକେ, ତେବେ ବିଫୋର ମ୍ୟାରେଜ ଚୁନି କାହାକୁ ଡେଟ୍ କରିଥିଲେ ଯୋଉଟା କି ତାଙ୍କ ହଜବେଣ୍ଡ ଜାଣିନାହାନ୍ତି?
ସେଇଟା ଏତେ ପର୍ସନାଲ କଥା କ୍ୱେଶ୍ଚିନ୍ ପଚାରିଲେ କେମିତି କହିବେ?
Okay, so last gift husband କ'ଣ ଦେଇଥିଲେ?
କିଛି ନାହିଁ।
କିଛି ଦେଇନାହାନ୍ତି?
ନା।
ଲାଷ୍ଟ ବୁଲେଇବା ପାଇଁ କୋଉଠିକି ନେଇଥିଲେ?
ମୁଁ ନିଜେ ଯାଇଥିଲି ଶିରିଡ଼ି।
ନେଇନଥିଲେ ହଜବେଣ୍ଡ, ସବୁବେଳେ ବିଜି କାମରେ। ଓକେ, ସୋ ଚୁନି ଆରୋଗେଣ୍ଟ ନା short temper?
Soft hearted.
Soft hearted, okay. ମାନେ କ୍ୟାରେକ୍ଟରରେ ଯେମିତି ତାଠୁ ପୁରା ଭିନ୍ନ।
ଭିନ୍ନ।
ଓକେ, ପୁଅକୁ ବେଶୀ ଭଲ ପାଆନ୍ତି ନା ବାପାଙ୍କୁ? ମାନେ ପାପା ମାନେ ହଜବେଣ୍ଡକୁ?
ପୁଅକୁ।
ପୁଅକୁ। ଓକେ, ସୋ କେଉଁ ଚରିତ୍ର ଏମିତି ବଞ୍ଚି ଯାଇଛି ଯୋଉଟା ଅଭିନୟ କରିବା ପାଇଁ ଚୁନିଙ୍କର ଗୋଟେ ଡ୍ରିମ୍ ରହିଛି କି ଏମିତି ଗୋଟେ କ୍ୟାରେକ୍ଟର ମୋତେ ମିଳୁ ଯୋଉଟା ମୁଁ ପୋର୍ଟ୍ରେ କରିବି?
ବ୍ଲାକ୍ ଫିଲ୍ମରେ ଯେମିତି ଗୋଟେ କ୍ୟାରେକ୍ଟର କରିଥିଲେ କିଏ?
ବ୍ଲାକ୍ ବଲିଉଡ ଫିଲ୍ମ?
ହଁ।
ରାନୀ?
Yes.
ରାନୀ ମୁଖାର୍ଜୀ। ଓକେ, ସେଇଭଳିଆ କ୍ୟାରେକ୍ଟରଟା ଦରକାର, ମାନେ ଟିକେ ବୋଲ୍ଡ।
ନାଇଁ, ସେଟା ବୋଲ୍ଡ ନଥିଲା, ସେଇଟା ଗୋଟେ ଆବନର୍ମାଲ କ୍ୟାରେକ୍ଟର ଥିଲା, ଇନୋସେଣ୍ଟ କି ଯେମିତି
ସେଇ type ର ଟିକେ ମିଷ୍ଟ୍ରି, ଟିକେ ମିଷ୍ଟ୍ରି ଥିବ।
ସବୁ କିଛି।
ଓକେ, ତେବେ ଅର୍ଚିତା, ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ରିୟା, କାହାକୁ ମାନେ ଟପ୍ ରାଙ୍କରେ ରଖିବେ ଆପଣ?
ଅର୍ଚିତା।
ହଁ, ଦେନ୍?
ଅନୁ ଦିଦି।
ହଁ ହଁ
ତାପରେ ରିୟା। ତାପରେ
ବର୍ଷା ପ୍ରିୟଦର୍ଶିନୀ।
ହଁ।
ଓକେ, ତେବେ ବାବୁଶାନ, ସବ୍ୟସାଚୀ, କିଏ ଆପଣଙ୍କର ଫେଭରେଟ୍ ଦି ଜଣଙ୍କ ଭିତରୁ?
ସବ୍ୟସାଚୀ।
ସବ୍ୟସାଚୀ। ତେବେ ସବ୍ୟସାଚୀଙ୍କର କୋଉ ଫିଲ୍ମଟା ଆପଣଙ୍କର ଫେଭରେଟ୍?
ସବ୍ୟଙ୍କର ଡ୍ରିମ୍ ଗର୍ଲ।
ଡ୍ରିମ୍ ଗର୍ଲ ଦେଖିଛନ୍ତି ଯାଇକି?
ମୁଁ ନିଜେ ଥିଲି ବୋଲି।
ଓକେ, ଏବେ ମାଲ ମୋହ ଜୀବନ ମାଠି ରିଲିଜ ହେଇଛି ନାଇଁ? ଆଚ୍ଛା, ଲାଷ୍ଟ କୋଉ ଫିଲ୍ମଟା ଯାଇକି ହଲରେ ଦେଖିଥିଲେ?
ନିଜ ଫିଲ୍ମ।
ନିଜ ଫିଲ୍ମ କୋଉଟା?
ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ମାନେ 2 ଇୟର୍ସ ବ୍ୟାକ୍, 2 ବର୍ଷ ତଳର କଥା। ଓକେ, ତେବେ ଏଇ ଶୋରେ ଆଜି ଚୁନିଙ୍କୁ କୋଉ ଜିନିଷଟା ବେଶୀ ଆଟ୍ରାକ୍ଟ କଲା ଆଉ ଭଲ ଲାଗିଲା? ଘଣ୍ଟାଟେ ବସିକି ଆମେ କଥା ହେଲେ, ତା ଭିତରୁ କୋଉ ଜିନିଷଟା ଭଲ ଲାଗିଲା?
ବହୁତ ଦିନ ପରେ ନିଜକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା। ଆଉ ଥରେ ପୁଣି ଚୁନି ବ୍ୟାକ୍ କଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ନିଜକୁ ପ୍ରେଜେଣ୍ଟ କରିବା। ଆଉ ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ଆପଣଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବା, ସେଇଟା ହିଁ ଆଜି ମର୍ଣ୍ଣିଂର ସବୁଠୁ ବେଷ୍ଟ ଟାଇମ୍। Thank you Sushree କି ମୋତେ ଡାକିଲେ, ଏତେ ବଢ଼ିଆ ଟାଇମ୍ ମୋ ସାଙ୍ଗରେ ସ୍ପେଣ୍ଡ କଲେ। ଲାଇଫ୍ରେ ଟାଇମ୍ର ମୂଲ୍ୟଟା କେବେ କେହି କାହାକୁ ଦେଇପାରୁନାହାନ୍ତି। Thank you so much ମୋତେ ଇନଭାଇଟ୍ କରିବା ପାଇଁ।
ତେବେ ଗୋଟେ କ୍ୱେଶ୍ଚିନ୍, ମୁଁ ଥ୍ରୁ ଆଉଟ୍ ଦ ଶୋ ଏତେ ବକର ବକର ହଉଥିଲି, ଆଉ ତେବେ ଚୁନିଙ୍କର କ'ଣ କ୍ୱେଶ୍ଚିନ୍ ରହିବ ସୁଶ୍ରୀଙ୍କ ପାଇଁ?
କ'ଣ ରହିବ?
କ'ଣ ଗୋଟେ କ୍ୱେଶ୍ଚିନ୍?
ହଁ, ତମେ ଏତେ ଗୁଡ଼ାଏ କୋଶ୍ଚିନ୍ ଆମକୁ ପଚାରୁଛ, କ'ଣ ତମେ ଗେନ୍ କରୁଛ ୟା?
Obviously I am gaining, because ମାନେ ଯେତେ ବି ସେଲିବ୍ରିଟିଜ୍ ଆସନ୍ତି, ହଟ୍ ସିଟ୍ରେ ବସନ୍ତି, ସମସ୍ତଙ୍କର ନଜରିଆ, ଅନ୍ଦାଜା ଆଉ ଆକ୍ଟିଭିଟି ସବୁ ଡିଫରେଣ୍ଟ। ତେବେ ତାଙ୍କୁ ଜଜ୍ କରି ତାଙ୍କ ସହିତ କଥା ହେବାରେ ଆଉ ତାଙ୍କଠୁ କଥା ଆଦାୟ କରିବାରେ ଯେଉଁ ମଜା, ସେ ମଜା ଆଉ କେଉଁଠି ନାହିଁ। ଆଣ୍ଡ ଟ୍ରଷ୍ଟ ମି, ମୁଁ ସବୁ ଶୋକୁ ଏନ୍ଜୟ କରେ। ତେବେ ଆଜିର ଶୋକୁ ବି ମୁଁ ବହୁତ ଏନ୍ଜୟ କଲି, କାରଣ ନା ଯାହାକୁ ଅନସ୍କ୍ରିନ୍ ମାନେ ଖଳନାୟିକା କ୍ୟାରେକ୍ଟରରେ ଦେଖେ, ଡାଇଲଗ୍କୁ ବିଟ୍ ବାଇ ବିଟ୍ ମାନେ ପୁରା ହାର୍ଟକୁ ଟଚ୍ କଲା ଭଳିଆ କଥା କୁହନ୍ତି, କାହାକୁ କନ୍ଦେଇ ଦିଅନ୍ତି, କାହାକୁ ରଗେଇ ଦିଅନ୍ତି, ସେଭଳି ଗୋଟେ ସଫ୍ଟ ହାର୍ଟେଡ୍ ଲେଡିକୁ ମୁଁ ଆଜି ହଟ୍ ସିଟ୍ରେ ପାଇଲି। ସୋ I am ଗ୍ଲାଡ୍ କି ମୁଁ ମୋର ଗୋଟେ ଘଣ୍ଟା ପୁରା କଟେଇ ଦେଲି ଆଜି ତମ ସହିତ। ତେବେ ମୋତେ ବହୁତ ଭଲ ଲାଗିଲା। ତେବେ ବର୍ତ୍ତମାନ କେତେବେଳେ ଗୋଟେ ଘଣ୍ଟା ଷ୍ଟାର୍ଟ ହେଲା ଆଉ ସରିଗଲା ଆମକୁ ଜଣାପଡ଼ିଲାନି। କିନ୍ତୁ ଯେମିତିକି ଆଜି ଆମେ ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋରେ ଥିଲେ, ଚୁନି ଅପା ଆମ ସହିତ ତିନି ତିନୋଟି ଗେମ୍ ଖେଳିଲେ ଆଉ ସେ ଜିତି ଯାଇଛନ୍ତି। ସେଇଥିପାଇଁ ତାଙ୍କ ପାଇଁ ଗୋଟେ MBC TV ତରଫରୁ ଗୋଟେ ଛୋଟ ଗିଫ୍ଟ ହ୍ୟାମ୍ପର ରହିଛି।
Thank you so much.
ତେବେ thank you ଅପା, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। I Hope ଆମେ ଏମିତି ଆଗକୁ ଆହୁରି ଦେଖା ହେବା। ଆଉ ଲାଇଫରେ ବହୁତ ସାରା ସକ୍ସେସ୍ ଆସୁ, ସକ୍ସେସ୍ ମିଳୁ।
ନିହାତି।
ଲାଇଫଟା ସବୁବେଳେ ଆଗକୁ ଆଗକୁ ଅପରଚ୍ୟୁନିଟି ଦିଏ ଆଗକୁ ବଢ଼ିବା ପାଇଁ। ତେବେ ଭିଉଅର୍ସ, ଆଜି ଆମେ କଥା ହେଉଥିଲେ ଚୁନି ଅପାଙ୍କ ସହିତ, ତାଙ୍କର ପର୍ସନାଲ ସାଙ୍ଗକୁ ପ୍ରଫେସନାଲ ଲାଇଫ୍ ସବୁ ବିଷୟରେ ତ ଆମେ ଜାଣିଲେ। କିନ୍ତୁ ବର୍ତ୍ତମାନ ସମୟ ଆମକୁ ଇସାରା ଦେଲାଣି ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ। ତେବେ ମୁଁ ପୁଣି ଆସିବି ଆଗାମୀ ସପ୍ତାହରେ, କିନ୍ତୁ ଏଇ ହଟ୍ ସିଟ୍ରେ ମୋ ସହିତ ଥିବା ଆଉ ଜଣେ ସେଲିବ୍ରିଟି। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଓଡ଼ିଶାର number one floor sanitizer, Smile Plus.